أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين. गुज़श्ता खुतबे में
ଗତ ଖୁତବାରେ ହଜରତ ମାଜ ବିନ୍ ଜବଲଙ୍କ ଚର୍ଚ୍ଚା କରୁଥିଲି। ଆଜି ମଧ୍ୟ ତାଙ୍କ ଜୀବନୀର ଅବଶିଷ୍ଟାଂଶ ଆଲୋଚନା କରିବି। ହଜରତ ମାଜ ବିନ୍ ଜବଲ ଜଣେ ବଡ଼ ଧନାଢ଼୍ୟ ଓ ବଦାନ୍ୟ ବ୍ୟକ୍ତି ଥିଲେ। ସେ ମୁକ୍ତ ହସ୍ତରେ ଖର୍ଚ୍ଚ କରିବା ଯୋଗୁଁ ଅଧିକାଂଶ ସମୟରେ ତାଙ୍କୁ କରଜ ନେବାକୁ ପଡ଼ୁଥିଲା। କରଜ ପରିଶୋଧ ନ କରିପାରିବା ଯୋଗୁଁ ଯେତେବେଳେ କରଜଦାତାମାନେ ତାଙ୍କୁ ଦହଗଞ୍ଜ କଲେ, ସେତେବେଳେ ସେ କିଛି ଦିନ ଘରେ ଲୁଚି ରହିଲେ, ଯଦ୍ୱାରା ସେମାନେ ଅର୍ଥାତ୍ କରଜଦାତାମାନେ ହୁଜୁର ସଲ୍ଲଲ୍ଲାହୁ ସେବାରେ ଉପସ୍ଥିତ ହୋଇ ହଜରତ ମାଜଙ୍କ ଠାରୁ ସେମାନଙ୍କ କରଜ ରାଶି ଫେରସ୍ତ ପାଇବା ପାଇଁ ନିବେଦନ କଲେ। ବସ୍ତୁତଃ ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଲୋକ ପଠାଇ ହଜରତ ମାଜକୁ ଡକାଇ ପଠାଇଲେ ଏବଂ କରଜ ପରିଶୋଧ କରିବା ନିମନ୍ତେ ହଜରତ ମାଜଙ୍କର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟାୟନ କରାଗଲା। ଯେତେବେଳେ ତାଙ୍କ ସମ୍ପତ୍ତି ତୁଳନାରେ କରଜ ରାଶି ଅଧିକ ହୋଇଗଲା, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ କହିଲେ, ଯେଉଁ ବ୍ୟକ୍ତି ହଜରତ ମାଜକୁ ଦେଇଥିବା କରଜ ତାଙ୍କୁ କ୍ଷମା କରିଦେବ, ଅଲ୍ଲାହ ତାଆଲା ତାହା ସହ ଦୟା ଆଚରଣ କରିବେ। ସୁତରାଂ କିଛି ଲୋକ ନିଜ ଦେଇଥିବା କରଜ ରାଶି କ୍ଷମା କରିଦେଲେ, କିନ୍ତୁ ଆଉ କିଛି ଲୋକ କରଜ ରାଶି ପରିଶୋଧ କରିବାର ଦାବି କଲେ। ଅତଏବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ମାଜଙ୍କ ସମସ୍ତ ସମ୍ପତ୍ତି ସେମାନଙ୍କ ମଧ୍ୟରେ ବାଣ୍ଟିଦେଲେ, କିନ୍ତୁ ତଥାପି କରଜ ରାଶି ସମ୍ପୂର୍ଣ୍ଣ ରୂପେ ପରିଶୋଧ ହୋଇପାରିଲା ନାହିଁ। କିନ୍ତୁ ହଁ, ସମସ୍ତଙ୍କୁ କିଛି ନା କିଛି ଭାଗ ମିଳିଗଲା। କରଜଦାତାମାନେ ନିଜ ବାକି କରଜ ରାଶି ପାଇବାର ଅଳି କଲେ। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ବର୍ତ୍ତମାନ ତାଙ୍କୁ ଛାଡ଼ିଦିଅ, ଆଉ ତାଙ୍କ ନିକଟରେ କିଛି ନାହିଁ ଯାହାକି ସେ ଆପଣଙ୍କୁ ଦେଇପାରିବେ। ଏଥିଅନ୍ତେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ମାଜକୁ ୟମନ ଅଭିମୁଖେ ପ୍ରେରଣ କରିଦେଲେ ଏବଂ କହିଲେ, ସମ୍ଭବତଃ ପ୍ରଭୁ ଏତଦ୍ୱାରା ତୁମ କ୍ଷତି ଭରଣ କରିବା ସହିତ ତୁମ କରଜ ପରିଶୋଧ କରିବାର ଯୋଗାଡ଼ କରିଦେବେ। ଏଥିସହିତ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କୁ କହିଲେ, ହେ ମାଜ, ତୁମ ମୁଣ୍ଡରେ କରଜର ମସ୍ତ ବଡ଼ ବୋଝ ରହିଛି। ତେଣୁ ଯଦି ତୁମକୁ କେହି ଉପହାର ଦିଅନ୍ତି, ତେବେ ତାହାକୁ ସ୍ୱୀକାର କରିନେବ। ମୁଁ ତୁମକୁ ଏହାର ଅନୁମତି ପ୍ରଦାନ କରୁଅଛି। ଯଦିଚ ଇସଲାମରେ ଉପହାର ନେବା ମନା ନୁହେଁ, ବରଂ ଏତଦ୍ୱାରା ପାରସ୍ପରିକ ପ୍ରେମ ସମ୍ପର୍କ ସୁଦୃଢ଼ ଓ ମଜବୁତ ହୋଇଥାଏ। କିନ୍ତୁ ଏ ଯେହେତୁ ୟମନ ହୁଜୁର ସଲ୍ଲଲ୍ଲାହୁ ପ୍ରତିନିଧି ହୋଇଯାଇଥିଲେ, ହୁଜୁର ସଲ୍ଲଲ୍ଲାହୁ ତାଙ୍କୁ ପ୍ରେରଣ କରିଥିଲେ, ତେଣୁ ଏହି ଦୃଷ୍ଟିକୋଣରୁ ଯଦି ତୁମକୁ କେହି ଉପହାର ଦିଅନ୍ତି, ଅର୍ଥାତ୍ ହୁଜୁର ସଲ୍ଲଲ୍ଲାହୁ ପ୍ରତିନିଧି ମଣି ଆପଣଙ୍କୁ କେହି ଉପହାର ଦିଅନ୍ତି, ତେବେ ତୁମେ ତାହାକୁ ଗ୍ରହଣ କରିନେବ। ସେଥିରେ କିଛି ଅସୁବିଧା ନାହିଁ, କାରଣ ତାହା ସାଧାରଣତଃ ରାଜକୋଷ ଅର୍ଥାତ୍ ବୈତୁଲ ମାଲକୁ ଚାଲିଯାଇଥାଏ। ହଜରତ ମାଜ ବିନ୍ ଜବଲ ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ମୋତେ ୟମନ ପ୍ରେରଣ କରିବା ପୂର୍ବରୁ ଉପଦେଶ ପୂର୍ବକ କହିଲେ ଏବଂ ନିଜ ସାଥିରେ ଅର୍ଥାତ୍ ମୋ ସାଥିରେ ବାହାରକୁ ଆସିଲେ, ଅର୍ଥାତ୍ ଯେତେବେଳେ ବାହନରେ ବସି ମୁଁ ୟମନ ଅଭିମୁଖେ ବାହାରିଲି, ମୋ ସାଥିରେ ଆପଣ ଚାଲିଲେ। ମୁଁ ବାହନ ଉପରେ ବସିଥିଲି, କିନ୍ତୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୋ ସାଥିରେ ଚାଲି ଚାଲି ଯାଉଥିଲେ। ଯେତେବେଳେ ହୁଜୁର ନିଜ କଥା ସାରିଦେଲେ, ସେତେବେଳେ କହିଲେ, ହେ ମାସ୍, ସମ୍ଭବତଃ ଆସନ୍ତା ବର୍ଷ ମୋର ତୁମ ସହ ସାକ୍ଷାତ ହୋଇ ନପାରେ ଏବଂ ତୁମ୍ଭେ ମୋ ମସଜିଦ୍ ଓ କବର ନିକଟରେ ଅତିକ୍ରମ କର। ଏହା ଶୁଣିବା ମାତ୍ରେ ହଜରତ ମାଜ ଅବିଶ୍ରାନ୍ତ ଓ ଅଧୈର୍ଯ୍ୟ ହୋଇ ରୋଦନ କରି ଚାଲିଲେ। ତାପରେ ହୁଜୁର ସଲ୍ଲଲ୍ଲାହୁ ନିଜ ପବିତ୍ର ମୁଖ ମଦିନା ଆଡ଼କୁ କରି କହିଲେ, ମୋ ନିକଟରେ ଗ୍ରହଣୀୟ ସିଏ ଯେ ଧର୍ମପରାୟଣ, ସେ ଯେ କେହି ହେଉନା କାହିଁକି ଏବଂ ଯେଉଁଠାରେ ରହିଥାଉ ନା କାହିଁକି। ଗୋଟିଏ ବର୍ଣ୍ଣନା ଅନୁଯାୟୀ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ମାଜ ରଜିଆ ତାଲାଙ୍କୁ ସେହି ଅବସରରେ ଏକଥା ମଧ୍ୟ କହିଥିଲେ କି ତୁମେ ଖୁବ୍ ଶୀଘ୍ର ଏଭଳି ଲୋକମାନଙ୍କ ନିକଟକୁ ଯିବ ଯେ ପୁସ୍ତକଧାରୀ ଅଟନ୍ତି। ଯେତେବେଳେ ତୁମେ ସେମାନଙ୍କ ନିକଟରେ ପହଞ୍ଚିବ, ସେତେବେଳେ ସେମାନଙ୍କୁ ଏହି ବାର୍ତ୍ତା ପ୍ରଦାନ କରିବ କି ଅଲ୍ଲାହଙ୍କ ବ୍ୟତୀତ ଅନ୍ୟ କେହି ଉପାସ୍ୟ ନାହିଁ ଏବଂ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କର ବାର୍ତ୍ତାବହ। ଯଦି ସେମାନେ ତୁମର ଏହି କଥା ସ୍ୱୀକାର କରିନିଅନ୍ତି, ତେବେ ତାଙ୍କୁ କହିବ ଯେ ପ୍ରଭୁ ତାଙ୍କ ଉପରେ ପ୍ରତିଦିନ 5 ବେଳା ନମାଜ ପାଠ କରିବା ଧାର୍ଯ୍ୟ କରିଛନ୍ତି। ଯଦି ସେମାନେ ତୁମର ଏହି କଥା ସ୍ୱୀକାର କରିନିଅନ୍ତି, ତେବେ ତାଙ୍କୁ କହିବ ଅଲ୍ଲାହ ସେମାନଙ୍କ ଉପରେ ସଦକା ଦେବା ଧାର୍ଯ୍ୟ କରିଛନ୍ତି, ଯାହା ସେମାନଙ୍କର ଧନାଢ଼୍ୟ ବ୍ୟକ୍ତିମାନଙ୍କ ଠାରୁ ସଂଗ୍ରହ କରି ଅଭାବୀ ଲୋକମାନଙ୍କ ମଧ୍ୟରେ ବଣ୍ଟନ କରି ଦିଆଯିବ। ଯଦି ସେମାନେ ତୁମର ଏକଥା ମଧ୍ୟ ସ୍ୱୀକାର କରିନିଅନ୍ତି, ତେବେ ତାଙ୍କୁ କହିବ ପ୍ରଭୁ କହିଛନ୍ତି, ଅତ୍ୟାଚାରିତ ବ୍ୟକ୍ତିର ଅପଦୁଆରୁ ବର୍ତ୍ତି ରୁହ, କାରଣ ପ୍ରଭୁ ଅତ୍ୟାଚାରିତ ବ୍ୟକ୍ତି ମଧ୍ୟରେ କୌଣସି ପ୍ରତିବନ୍ଧକ ନାହିଁ, ତାହାର ଆହ ପ୍ରଭୁ ସ୍ୱୀକାର କରି ନେଇଥାନ୍ତି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ମାଜକୁ କାଜୀ ଭାବରେ ମୁତୟନ କରି ୟମନ ପ୍ରେରଣ କରିଥିଲେ। ଆପଣ ସେମାନଙ୍କୁ କୋରାନ ଓ ଇସଲାମର ନୀତି ଶିକ୍ଷା ପ୍ରଦାନ କରୁଥିଲେ ତଥା ସେମାନଙ୍କ ମଧ୍ୟରେ ନ୍ୟାୟାଧୀଶ ହୋଇ ନିଷ୍ପତ୍ତି କରୁଥିଲେ। ୟମନର କର ଆଦାୟକାରୀ ଯାହା ଜକାତ ଆଦାୟ କରୁଥିଲେ, ତାହାକୁ ସେମାନେ ହଜରତ ମାଜଙ୍କ ନିକଟକୁ ପ୍ରେରଣ କରିଦେଉଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ୟମନର ବ୍ୟବସ୍ଥା ଦାୟିତ୍ୱ ତୁଲାଇବା ନିମନ୍ତେ 5 ଜଣ ସାହାବା ହଜରତ ଖାଲିଦ ବିନ୍ ସईଦ, ହଜରତ ମୁହାଜିର ବିନ୍ ଉମୈୟା, ହଜରତ ଜୈଦ ବିନ୍ ଲବୀଦ, ହଜରତ ମାଜ ବିନ୍ ଜବଲ ଏବଂ ହଜରତ ଅବୁ ମୁସା ଅଶରୀ ରଜିଆ ତାଲାଙ୍କୁ ମନୋନୀତ କରିଥିଲେ। ହଜରତ ମାଜ ବିନ୍ ଜବଲ ରଜିଆ ତାଲା ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯେତେବେଳେ ମୋତେ ୟମନ ଆଡ଼କୁ ପ୍ରେରଣ କଲେ, ସେତେବେଳେ ଉପଦେଶ ପୂର୍ବକ କହିଲେ, ପ୍ରତି 30ଟି ଗାଈରେ ଇସଲାମୀୟ ନୀତି ଅନୁଯାୟୀ ଜକାତ ଗୋଟିଏ ଏକ ବର୍ଷୀୟ ଗାଈ ଆଦାୟ କରିବ ଏବଂ ପ୍ରତି 40 ଗୋଟି ଗାଈରେ ଗୋଟିଏ 2 ବର୍ଷୀୟ ଗାଈ ଧାର୍ଯ୍ୟ ଜକାତ ରହିଛି। ପ୍ରତ୍ୟେକ ସାବାଳକ ଠାରୁ ଗୋଟିଏ ଦିନାର ଅଥବା ତାହାର ମୂଲ୍ୟ ଅନୁଯାୟୀ ଗୋଟିଏ ସ୍ଥାନୀୟ ବସ୍ତ୍ର, ୟମନି ବସ୍ତ୍ର ସଂଗ୍ରହ କରିବ। ମୁଆଫିର ଗୋଟିଏ ଗୋଷ୍ଠୀ ଥିଲା ଯେ ଏହି ବସ୍ତ୍ର ଅର୍ଥାତ୍ ୟମନି ବସ୍ତ୍ର ପ୍ରସ୍ତୁତ କରୁଥିଲେ। ତାଙ୍କ ନାମ ଅନୁଯାୟୀ ଉକ୍ତ ବସ୍ତ୍ରର ମଧ୍ୟ ସେହିପରି ନାମକରଣ ହୋଇଯାଇଥିଲା। ଏହା ମସନଦ ଅହମଦ ବିନ୍ ହମ୍ବଲର ବର୍ଣ୍ଣନା ଅଟେ। ଅଲ୍ଲାମା ଇବନେ ଇସହାକ କୁହନ୍ତି କି ହଜରତ ମାଜ ବିନ୍ ଜବଲଙ୍କ ଗୋଡ଼ରେ ଲଙ୍ଗଡ଼େଇବା ପଣ ଥିଲା। ୟମନରେ ସେ ଲୋକମାନଙ୍କ ଇମାମତ କରୁଥିଲେ, ତାଙ୍କୁ ନମାଜ ପାଠ କରାଉଥିଲେ ଏବଂ ନମାଜ ପାଠ କରିବା ସମୟରେ ସେ ନିଜ ଗୋଡ଼କୁ ଲମ୍ବା କରି ନମାଜ ପାଠ କରୁଥିଲେ। ହଜରତ ମାଜ ତାଙ୍କୁ କହିଲେ, ତାଙ୍କୁ ଦେଖି ମୁକ୍ତଦୀମାନେ ମଧ୍ୟ, ଅର୍ଥାତ୍ ତାଙ୍କ ପଛରେ ନମାଜ ପାଠ କରୁଥିବା ୟମନର ଅଧିବାସୀମାନେ ମଧ୍ୟ ସେହିପରି ଅବିକଳ ଗୋଡ଼ ଲମ୍ବା କରି ନମାଜ ପାଠ କଲେ। ହଜରତ ମାଜ ତାଙ୍କୁ କହିଲେ, ଆସନ୍ତାରେ ତୁମେ ଏପରି କରିବ ନାହିଁ, କାରଣ ମୋତେ କଷ୍ଟ ହେଉଥିବା ଯୋଗୁଁ ଅଥବା ମୁଁ ଅସହାୟ ଥିବା ଯୋଗୁଁ ସଠିକ୍ ରୂପେ ଯେଭଳି କି ସୁନ୍ନତ ରହିଛି ନମାଜ ପାଠ କରିବାର, ନମାଜ ପାଠ କରିବାର ଶୈଳୀ ରହିଛି, ସେପରି ପାଠ କରିପାରୁନାହିଁ, ବରଂ ଗୋଡ଼ ଲମ୍ବା କରି ନମାଜ ପାଠ କରୁଅଛି। ଯଦିଚ ତୁମେ ମୋର ଅନୁକରଣ କରିବାକୁ ଯାଇ ଏପରି କରୁଛ ଏବଂ ଆଜ୍ଞାବହତାର ନମୁନା ପ୍ରଦର୍ଶନ କରିବାକୁ ଯାଇ ଏପରି କରୁଛ, ସେହି ଦୃଷ୍ଟିରୁ ତାହା ତ ଠିକ୍, କିନ୍ତୁ ନମାଜ ପାଠ କରିବାର ଶୈଳୀ ଏପରି ନୁହେଁ।
ଅର୍ଥାତ୍ ସୁନ୍ନତ ଏପରି ନୁହେଁ। ମୋର ବିବଶତା ଯୋଗୁଁ ମୁଁ ଏପରି ନମାଜ ପାଠ କରୁଅଛି ଏବଂ ଇଚ୍ଛା ଥିବା ସତ୍ତ୍ୱେ ହୁଜୁର ସଲ୍ଲଲ୍ଲାହୁ ପରି ନମାଜ ପାଠ କରିପାରୁନାହିଁ। ହଜରତ ମାଜ ୟମନର ବୈତୁଲ ମାଲ ଅର୍ଥରେ ବାଣିଜ୍ୟ କାରବାର କଲେ ଏବଂ ସେଥିରୁ ଯାହା ଲାଭ ହେଲା ସେଥିରେ ନିଜ କରଜ ପରିଶୋଧ କରିଦେଲେ। ଆପଣ ପ୍ରଥମ ବ୍ୟକ୍ତି ଥିଲେ ଯେ ବୈତୁଲ ମାଲର ରାଶିରେ ବ୍ୟବସାୟ କରିଥିଲେ, କାରଣ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଆପଣଙ୍କୁ ଏହାର ଅନୁମତି ପ୍ରଦାନ କରିଥିଲେ। ଏପରିକି ଆପଣଙ୍କ ନିକଟରେ 30ଟି ଛେଳି ହୋଇଯାଇଥିଲା, ଅର୍ଥାତ୍ 30ଟି ଛେଳିର ଆପଣ ମାଲିକ ହୋଇଯାଇଥିଲେ। ତାଙ୍କର ବ୍ୟବସାୟ ଏହି ସୀମା ପର୍ଯ୍ୟନ୍ତ ବର୍ଦ୍ଧିତ ଥିଲା କି ନିଜ କରଜ ପରିଶୋଧ କରିନେବେ। ବ୍ୟବସାୟରୁ ଯାହା ଲାଭ ହେଉଥିଲା ସେଥିରୁ ସେ ନିଜ ପାରିଶ୍ରମିକ ଓ ପରାମର୍ଶ ଦେବା ଆକାରରେ ଯାହା ତାଙ୍କର ଭାଗ ହେଉଥିଲା ସେ ତାହା ହିଁ ନେଉଥିଲେ ଏବଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମଧ୍ୟ ତାଙ୍କୁ ଏହାର ଅନୁମତି ପ୍ରଦାନ କରିଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ବିୟୋଗ ପରେ ଯେତେବେଳେ ହଜରତ ମାଜ ହଜ ଯାତ୍ରା କରିବାକୁ ବାହାରିଲେ, ସେତେବେଳେ ହଜରତ ଉମର ରଜିୟଲ୍ଲାହୁ ତାଆଲାଙ୍କୁ ହଜରତ ଆବୁବକର ରଜିୟଲ୍ଲାହୁ ତାଆଲା ଆମିଲ ମୁତୟନ କରି ପ୍ରେରଣ କରିଥିଲେ। ହଜରତ ମାଜ ତାଙ୍କୁ ସାକ୍ଷାତ କଲେ, ଅର୍ଥାତ୍ ହଜରତ ଉମର ରଜିୟଲ୍ଲାହୁ ତାଆଲାଙ୍କ ସହ ସାକ୍ଷାତ କଲେ ଓ ତାଙ୍କୁ ପାଛୋଟି ନେଲେ, କୁଣ୍ଢାଇ ପକାଇଲେ। ଦୁହେଁ ହୁଜୁର ସଲ୍ଲଲ୍ଲାହୁ ବିୟୋଗର ଶୋକ ପ୍ରକାଶ କଲେ ଏବଂ ସାଥିରେ ବସି କଥା ହେଲେ। ଆଉ ଏକ ଇତିହାସ ପୁସ୍ତକ ଅଲ୍ ଇସ୍ତିଆବରେ ଲେଖା ରହିଛି କି ହଜରତ ମାଜ ଜଣେ ବଦାନ୍ୟ ବ୍ୟକ୍ତି ଥିଲେ। ମୁକ୍ତ ହସ୍ତରେ ଖର୍ଚ୍ଚ କରିବା ତାଙ୍କର ସ୍ୱଭାବ ତାଙ୍କୁ ଏପରି ଅବସ୍ଥାକୁ ଆଣିଦେଲା କି ତାଙ୍କର ସମସ୍ତ ସମ୍ପତ୍ତି ଲୁପ୍ତ ହୋଇଗଲା। ଅତଏବ ସେ ହୁଜୁର ସଲ୍ଲଲ୍ଲାହୁଙ୍କ ସେବାରେ ହାଜର ହୋଇ ନିବେଦନ କଲେ କି ହୁଜୁର, କରଜଦାତାଙ୍କୁ କୁହନ୍ତୁ କି ସେ ମୋ ଉପରେ ଥିବା କରଜ ମୋତେ କ୍ଷମା କରିଦିଅନ୍ତୁ। ଏହା ଭିନ୍ନ ଶୈଳୀରେ ଏଠାରେ ବର୍ଣ୍ଣିତ ରହିଛି, ଅର୍ଥାତ୍ ପୂର୍ବେ ଯାହା ବର୍ଣ୍ଣନା ହେଲା ତାହା ତୁଳନାରେ ଏଠାରେ ଭିନ୍ନ ଶୈଳୀରେ ବର୍ଣ୍ଣିତ ରହିଛି। ସମାନ କଥା, କିନ୍ତୁ କରଜଦାତାମାନେ ନିଜ ରାଶି କ୍ଷମା କରିବାକୁ ଅମଙ୍ଗ ହେଲେ ଓ ସଫା ସଫା ମନା କରିଦେଲେ। ହୁଜୁର ସଲ୍ଲଲ୍ଲାହୁଙ୍କ ଏଭଳି ସମ୍ମାନ ଓ ମର୍ଯ୍ୟାଦା ଲୋକମାନଙ୍କ ମଧ୍ୟରେ ବସା ବାନ୍ଧିଥିଲା କି ସେମାନେ ହୁଜୁର ସଲ୍ଲଲ୍ଲାହୁଙ୍କ କହିବା ମାତ୍ରେ ଆପଣଙ୍କ କଥାରେ ରାଜି ହୋଇଯାଉଥିଲେ ଏବଂ ଆପଣଙ୍କ କଥାରେ ଅର୍ଥଦାନ କରିବାକୁ ପରସ୍ପରଠାରୁ ବଳି ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ହଜରତ ମାଜଙ୍କ ପ୍ରସଙ୍ଗରେ ହୁଜୁର ସଲ୍ଲଲ୍ଲାହୁଙ୍କ କହିବାରେ କିଛି ଲୋକ ତାଙ୍କ କରଜ କ୍ଷମା କରିବାକୁ ରାଜି ହେବା ସ୍ଥଳେ ଆଉ କିଛି ଲୋକ ଅରାଜି ହୋଇଥିଲେ। ଅତଏବ ଲୋକମାନଙ୍କୁ ସେମାନଙ୍କ କରଜ ପରିଶୋଧ କରିବା ନିମନ୍ତେ ହୁଜୁର ହଜରତ ମାଜଙ୍କ ସମସ୍ତ ସମ୍ପତ୍ତି ବିକ୍ରି କରିଦେଲେ ଏବଂ ହଜରତ ମାଜ ହସ୍ତ ଶୂନ୍ୟ ହୋଇଗଲେ। ପୁନଶ୍ଚ ମକ୍କା ବିଜୟ ବର୍ଷ ହୁଜୁର ସଲ୍ଲଲ୍ଲାହୁ ତାଙ୍କୁ ୟମନର ଗୋଟିଏ ଭାଗରେ ଅମୀର ମନୋନୀତ କରି ପ୍ରେରଣ କଲେ। ଏଠାରେ କଥା ସ୍ପଷ୍ଟ ହୋଇଯାଇଛି ଯେ ଜଣେ ଅମୀରକୁ ଯେଉଁ ଉପହାର ମିଳେ ତାହା ସେତେବେଳେ ବୈତୁଲ ମାଲର ମନେ କରାଯାଇଥାଏ। ଆପଣ ପ୍ରଥମ ବ୍ୟକ୍ତି ଥିଲେ ଯେ ବୈତୁଲ ମାଲର ରାଶିରେ ବ୍ୟବସାୟ ଆରମ୍ଭ କରିଥିଲେ। ଏପରିକି ହୁଜୁର ସଲ୍ଲଲ୍ଲାହୁଙ୍କର ଦେହାନ୍ତ ହେଲା, ଏହି ଅବସରରେ ବ୍ୟବସାୟରେ ଯେଭଳି ଲାଭ ହେଲା ସେଥିରୁ ସେ ନିଜ ଭାଗ ନେଇଥିଲେ। ଏପରିକି ତାଙ୍କ ସୁଖ ସ୍ୱଚ୍ଛନ୍ଦର ଦିନ ଫେରିଆସିଲା। ଯେତେବେଳେ ସେ ପ୍ରତ୍ୟାବର୍ତ୍ତନ କଲେ, ଅର୍ଥାତ୍ ୟମନରୁ ଫେରିଆସିଲେ, ହଜରତ ଉମର ହଜରତ ଆବୁବକର ରଜିୟଲ୍ଲାହୁଙ୍କୁ କହିଲେ, ତାଙ୍କୁ ଡାକି ଆଣନ୍ତୁ, କାରଣ ତାଙ୍କର କରଜ ପରିଶୋଧ ହୋଇଯାଇଛି, ଯେଉଁଥିପାଇଁ ହୁଜୁର ସଲ୍ଲଲ୍ଲାହୁ ତାଙ୍କୁ ଅନୁମତି ପ୍ରଦାନ କରିଥିଲେ ଏବଂ ବର୍ତ୍ତମାନ ତାଙ୍କ ଅବସ୍ଥା ମଧ୍ୟ ବେଶ ସ୍ୱଚ୍ଛଳ ହୋଇଯାଇଛି, ତେଣୁ ବାକି ରାଶି ତାଙ୍କଠାରୁ ଆଦାୟ କରିନିଅନ୍ତୁ। କିନ୍ତୁ ହଜରତ ଆବୁବକର ରଜିୟଲ୍ଲାହୁ ଏକଥା ପସନ୍ଦ କଲେ ନାହିଁ କି ଯାହାକୁ ହୁଜୁର ସଲ୍ଲଲ୍ଲାହୁ କୌଣସି କଥାର ଅନୁମତି ପ୍ରଦାନ କରିଛନ୍ତି ତାହା ବିପରୀତ କୌଣସି ନିଷ୍ପତ୍ତି ସେ ଦେବେ। ବସ୍ତୁତଃ ହଜରତ ଆବୁବକର ରଜିୟଲ୍ଲାହୁ କହିଲେ, ହୁଜୁର ସଲ୍ଲଲ୍ଲାହୁ ତାଙ୍କୁ ସେଠାକୁ ପ୍ରେରଣ କରିଥିଲେ, ତେଣୁ ମୁଁ ତାଙ୍କଠାରୁ କିଛି ହେଲେ ଆଦାୟ କରିବି ନାହିଁ ଯେପର୍ଯ୍ୟନ୍ତ କି ସେ ସ୍ୱୟଂ ସ୍ୱହସ୍ତରେ କିଛି ଦେଇନାହାନ୍ତି। ये लफ्ज़, आखिरी लफ्ज़ जो है मैं दोबारा पढ़ रहा हूँ, इसको थोड़ा बदल दें। ନିଜ ତରଫରୁ କିଛି ଦେଇନାହାନ୍ତି। ହଜରତ ଉମର ରଜିୟଲ୍ଲାହୁ ନିୟମର ଦୃଢ଼ ପାଳନକାରୀ ଥିଲେ, ଇସଲାମୀୟ ନିୟମର ଦୃଢ଼ ପାଳନକାରୀ ଥିଲେ। ତେଣୁ ସେ ହଜରତ ମାଜଙ୍କ ନିକଟକୁ ଗଲେ ଏବଂ କହିଲେ, ହୁଜୁର ସଲ୍ଲଲ୍ଲାହୁ ତୁମକୁ ୟମନ ଏଥି ନିମନ୍ତେ ପ୍ରେରଣ କରିଥିଲେ କି ତୁମେ ନିଜ ଆବଶ୍ୟକତା ପୂରଣ କରିବ। ହଜରତ ମାଜଙ୍କ ଜୀବନଯାପନ ବେଶ ସୁଖମୟ ଥିଲା, କିନ୍ତୁ ତାହା ମାତ୍ର କିଛି ଦିନର ଅତିଥି ସ୍ୱରୂପ ଥିଲା, କାରଣ ସେ ନିଜର ଅଧିକାଂଶ ଧନ ସମ୍ପତ୍ତି ଲୋକମାନଙ୍କ ମଧ୍ୟରେ ବାଣ୍ଟି ଦେଉଥିଲେ। ଆଗକୁ ଏପରି ବର୍ଣ୍ଣନା ଆସିବ ଯେଉଁଥିରୁ ପ୍ରମାଣିତ ଓ ସ୍ପଷ୍ଟ ହୋଇଯିବ ଯେ ସେ ସବୁକିଛି ଲୋକମାନଙ୍କ ମଧ୍ୟରେ ବାଣ୍ଟି ଦେଉଥିଲେ। ତେବେ ହଜରତ ଉମର ରଜିୟତାଲାଙ୍କ ପ୍ରସ୍ତାବରେ ତ ସେ ପ୍ରଥମେ ରାଜି ହେଲେ ନାହିଁ। ଅର୍ଥାତ୍ ହଜରତ ମାଜ ତାଙ୍କୁ କହିଲେ, ମୁଁ କିଛି ଦେଇପାରିବି ନାହିଁ। କିନ୍ତୁ କିଛି ସମୟ ପରେ ସେ ହଜରତ ଉମର ରଜିୟତାଲାଙ୍କ ନିକଟକୁ ଆସିଲେ ଏବଂ କହିଲେ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ଏବଂ ଆପଣ ଯେମିତି କହିବେ ମୁଁ ସେହିପରି କରିବାକୁ ପ୍ରସ୍ତୁତ ଅଛି, କାରଣ ମୁଁ ସ୍ୱପ୍ନରେ ଦେଖିଲି ଯେ ମୁଁ ପାଣିରେ ବୁଡ଼ି ଯାଉଛି ଏବଂ ଆପଣ ମୋତେ ସେଥିରୁ ଉଦ୍ଧାର କରୁଛନ୍ତି। ଏହି ସ୍ୱପ୍ନ ଉକ୍ତ ଘଟଣାର କିଛି ସମୟ ପରର ଅଟେ। ଏହାପରେ ସେ ହଜରତ ଅବୁବକର ରଜିୟତାଲାଙ୍କ ସେବାରେ ଉପସ୍ଥିତ ହେଲେ, ଅର୍ଥାତ୍ ହଜରତ ମାଜ ରଜିୟତାଲା ହଜରତ ଅବୁବକରଙ୍କ ସେବାରେ ଉପସ୍ଥିତ ହେଲେ ଏବଂ ସମସ୍ତ ଘଟଣାର ବୃତ୍ତାନ୍ତ କରି ଶପଥ କଲେ ଯେ ଆପଣଙ୍କ ନିକଟରେ କୌଣସି କଥା ଗୋପନ ରଖିବି ନାହିଁ। ମୁଁ ଯାହା ବ୍ୟବସାୟରେ ଲାଭ କରିଛି ଏବଂ ଯେତେ ଅଂଶ ନେଇଛି ତାହା ଆପଣଙ୍କୁ ସଠିକ୍ ରୂପେ ଜଣାଉଅଛି। ହଜରତ ଅବୁବକର ରଜିୟତାଲା କହିଲେ, ଆପଣ ସବୁ କଥା କହିଦେଲେ ତାହା ଠିକ୍, କିନ୍ତୁ ମୁଁ ଆପଣଙ୍କ ଠାରୁ କିଛି ବି ଗ୍ରହଣ କରିବି ନାହିଁ। ଉପସ୍ଥିତ ଖଲିଫାଙ୍କ ଏହି ଉକ୍ତି ଶୁଣିବା ପରେ ହଜରତ ଉମର ରଜିୟତାଲା ପୂର୍ଣ୍ଣ ଆଜ୍ଞାବହତାର ସହ ଏହି କଥାକୁ ସ୍ୱୀକାର କରିନେଲେ, ଅର୍ଥାତ୍ ହଜରତ ଅବୁବକର ରଜିୟତାଲାଙ୍କ କଥାକୁ ସ୍ୱୀକାର କରିନେଲେ। ପ୍ରଥମେ ହଜରତ ଉମର ରଜିୟତାଲା ଏକଥା ପ୍ରତି ଜୋର ଦେଉଥିଲେ ଯେ ହଜରତ ମାଜଙ୍କ ଠାରୁ ତାଙ୍କ ନିକଟରେ ଥିବା ଅଧିକ ରାଶି ଆଦାୟ କରାଯାଉ, କିନ୍ତୁ ଉପସ୍ଥିତ ଖଲିଫାଙ୍କ ସ୍ପଷ୍ଟୋକ୍ତି ପରେ ସେ ନୀରବ ହୋଇଗଲେ ଏବଂ କହିଲେ, ଠିକ୍ ଅଛି। ଏଠାରେ ଅଧିକ ସ୍ପଷ୍ଟ ହୋଇଗଲା ଯେ ଆଲ୍ଲାହ ତାଆଲା ଯେପର୍ଯ୍ୟନ୍ତ ହଜରତ ମାଜଙ୍କ ଆବଶ୍ୟକତା ପୂରଣ ହେଲା ନାହିଁ ସେ ପର୍ଯ୍ୟନ୍ତ ତାଙ୍କ ଧ୍ୟାନ ଏଥିପ୍ରତି କେନ୍ଦ୍ରୀଭୂତ କରିନଥିଲେ। ଆଉ ଯେତେବେଳେ ତାଙ୍କ କରଜ ପରିଶୋଧ ହୋଇଗଲା ଏବଂ ତାଙ୍କ ସୁଖ ସ୍ୱଚ୍ଛନ୍ଦର ଦିନ ଫେରିଆସିଲା, ସେତେବେଳେ ସ୍ୱପ୍ନାଦେଶ ଦ୍ୱାରା ସ୍ୱୟଂ ହଜରତ ମାଜଙ୍କୁ ଦର୍ଶାଇ ଦେଲେ ଯେ ବର୍ତ୍ତମାନ ନିଜ ସମ୍ପତ୍ତି ଉପରେ ନିଜ ଭରଣ ପୋଷଣ କର। ବର୍ତ୍ତମାନ ତୁମେ ଅମୀର ରୂପେ ଯେଉଁ ଉପହାର ଗ୍ରହଣ କରି ନେଉଥିଲ ତାହା ତୁମେ ବୈତୁଲ ମାଲରେ ପୈଠ କରିଦିଅ। ହଜରତ ମୁଆଜ ରଜିୟତାଲା ବର୍ଣ୍ଣନା କରନ୍ତି, ଯେତେବେଳେ ହୁଜୁର ସଲସମ ତାଙ୍କୁ ୟମନ ଆଡ଼କୁ ପ୍ରେରଣ କଲେ, ସେତେବେଳେ କହିଲେ, ତୁମେ କୌଣସି ସମସ୍ୟାର ସମ୍ମୁଖୀନ ହୁଅ, ତୁମେ କିପରି ନିଷ୍ପତ୍ତି ନେବ? ପ୍ରତ୍ୟୁତ୍ତରରେ ହଜରତ ମୁଆଜ ରଜିୟତାଲା କହିଲେ, ମୁଁ ଆଲ୍ଲାହ ତାଲାଙ୍କ ପୁସ୍ତକାନୁଯାୟୀ ନିଷ୍ପତ୍ତି ନେବି। ହୁଜୁର ସଲସମ କହିଲେ, ଯଦି ତୁମକୁ ଆଲ୍ଲାହ ତାଲାଙ୍କ ପୁସ୍ତକରେ କୌଣସି ସମସ୍ୟାର ସମାଧାନ ନ ମିଳେ ତେବେ କ'ଣ କରିବ? ସେ କହିଲେ, ମୁଁ ଆପଣଙ୍କ ସୁନ୍ନତ ଅନୁଯାୟୀ ନିଷ୍ପତ୍ତି ନେବି। ହୁଜୁର ସଲସମ କହିଲେ, ଯଦି ମୋ ସୁନ୍ନତରେ ବି କୌଣସି ସମସ୍ୟାର ସମାଧାନ ନ ମିଳେ ତେବେ ତୁମେ କ'ଣ କରିବ? ହଜରତ ମୁଆଜ ରଜିୟତାଲା ଉତ୍ତର ଦେଲେ, ତାହେଲେ ମୁଁ ଇଜତିହାଦ ଅର୍ଥାତ୍ ପ୍ରଚେଷ୍ଟା ଅନୁଯାୟୀ ନିଷ୍ପତ୍ତି ନେବି ଏବଂ ମୁଁ ସେଥିରେ ଆଦୌ କୌଣସି ହେଳା କରିବି ନାହିଁ। ହଜରତ ମୁଆଜ ରଜିୟତାଲା କହିଲେ, ଏହାପରେ ହୁଜୁର ସଲସମ ମୋ ଛାତି ଉପରେ ହାତ ମାରିଲେ ଏବଂ କହିଲେ, ସକଳ ପ୍ରଶଂସା ଆଲ୍ଲାହ ତାଲାଙ୍କ ପାଇଁ ଉଦ୍ଦିଷ୍ଟ, ଯିଏ ଆଲ୍ଲାହ ତାଲାଙ୍କ ରସୁଲଙ୍କ ସନ୍ଦେଶବାହକଙ୍କୁ ଏପରି କଥା କହିବାକୁ ସାମର୍ଥ୍ୟ ପ୍ରଦାନ କରିଛନ୍ତି, ଯିଏକି ଆଲ୍ଲାହ ତାଲାଙ୍କ ରସୁଲଙ୍କ ପ୍ରସନ୍ନତାର କାରଣ ହେଲା। ହଜରତ ମାଜ ରଜିୟତାଲା ବର୍ଣ୍ଣନା କରନ୍ତି, ଯେତେବେଳେ ହୁଜୁର ସଲସମ ମୋତେ ୟମନ ପ୍ରେରଣ କଲେ, ସେତେବେଳେ ମୋତେ ଉପଦେଶ ପୂର୍ବକ କହିଲେ, ଭୋଗବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିବାରୁ ବର୍ତ୍ତି ରହିବ, କାରଣ ପ୍ରଭୁଙ୍କ ପ୍ରତି ପ୍ରିୟଜନ ଏପରି ଭୋଗବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିବାକୁ ପସନ୍ଦ କରିନଥାନ୍ତି। ଏଥିରୁ ଏକଥା ମଧ୍ୟ ସ୍ପଷ୍ଟ ହୋଇଗଲା ଯେ ଯେଉଁ ଉପହାର ଓ ବ୍ୟବସାୟୀର ଲାଭାଂଶ ଥିଲା ତାହାକୁ କେବଳ ସେ କରଜ ପରିଶୋଧ କରିବା ଉଦ୍ଦେଶ୍ୟରେ ଗ୍ରହଣ କରୁଥିଲେ। ତାଙ୍କ ହସ୍ତ ଅଭାବୀ ଓ ଗରିବ ଲୋକମାନଙ୍କ ପାଇଁ ସର୍ବଦା ଉନ୍ମୁକ୍ତ ରହୁଥିଲା। ତଥାପି ହୁଜୁର ସଲସମ ତାଙ୍କୁ ଏଭଳି ଉପଦେଶ ଦେଉଥିଲେ। ଯଦି ଅନୁମତି ଦେଇଥିଲେ, ଅର୍ଥାତ୍ ହଜୁର ସଲସମ ତାଙ୍କୁ ଅନୁମତି ଦେଇଥିଲେ କି ଉପହାର ଗ୍ରହଣ କରିବ, ତେବେ ତାହା କେବଳ ତାଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ଥିଲା, ତାଙ୍କ କରଜ ପରିଶୋଧ କରିବା ପାଇଁ ଥିଲା। ହଜରତ ମାଜ ରଜିୟତାଲା କୁହନ୍ତି, ୟମନ ଅଭିମୁଖେ ଯାତ୍ରା ସମୟରେ ଯେତେବେଳେ ମୁଁ ବାହନ ଉପରେ ବସିଲି, ସେତେବେଳେ ହୁଜୁର ସଲସମ ମୋତେ ଶେଷ ଉପଦେଶ ଦେଲେ।
ଲୋକମାନଙ୍କ ସହ ଉତ୍ତମ ଆଚରଣ ପ୍ରଦର୍ଶନ କରିବ। ଲୋକମାନଙ୍କ ସହ ଉତ୍ତମ ଆଚରଣ ପ୍ରଦର୍ଶନ କରିବ। ଆଜିକାଲି ମୁସଲମାନମାନଙ୍କ ଅବସ୍ଥା ଦେଖ, କ'ଣ ସେମାନେ ସେଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି? ସିରତୁନ୍ ନବୀ ଓ ମିଲାଦୁନ୍ ନବୀ ପାଳନ କରୁଛନ୍ତି? ଆପଣଙ୍କ ଶିକ୍ଷା ଓ ହିତ ଉପଦେଶର ଅନୁକରଣ କରୁଛନ୍ତି ନା ନାହିଁ? ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ହଜରତ ମୁଆଜକୁ ୟମନର ହାକିମ କରି ପ୍ରେରଣ କଲେ, ସେତେବେଳେ ତାଙ୍କ ଉକ୍ତିରୁ ତାଙ୍କ ଉଚ୍ଚ ଆସନର ସନ୍ଧାନ ମିଳୁଅଛି କି ମୁଁ ନିଜ ମାନ୍ୟକାରୀଙ୍କ ମଧ୍ୟରୁ ଉତ୍ତମ ବ୍ୟକ୍ତିଙ୍କୁ ତୁମ ନିକଟକୁ ପ୍ରେରଣ କରୁଅଛି। ହୁଜୁର ସଲ୍ଲଲ୍ଲାହୁ ହଜରତ ମୁଆଜ ରଜିୟଲ୍ଲାହୁଙ୍କୁ ୟମନବାସୀଙ୍କ ଆଡ଼କୁ ପଦାଧିକାରୀ ରୂପେ ନିଯୁକ୍ତ କରି ପ୍ରେରଣ କରିଥିଲେ ଏବଂ କହିଲେ ଯେ ନିଃସନ୍ଦେହ ମୁଁ ତୁମମାନଙ୍କ ଲାଗି ନିଜ ଲୋକମାନଙ୍କ ମଧ୍ୟରୁ ସର୍ବୋତ୍ତମ ଜ୍ଞାନୀ ତଥା ବିଦ୍ୱାନ ବ୍ୟକ୍ତିକୁ ପଦାଧିକାରୀ ରୂପେ ନିଯୁକ୍ତ କରି ପ୍ରେରଣ କରୁଅଛି। ହଜରତ ମୁଆଜ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ମୋତେ 10ଟି କଥା ପାଳନ କରିବାକୁ ଆଦେଶ ଦେଇଥିଲେ। ତାହା ଏଇକି ଯେ ତୁମେ ଅଲ୍ଲାହ ତାଲାଙ୍କ ସହିତ ଅନ୍ୟ କାହାରିକୁ ସମକକ୍ଷ କରିବ ନାହିଁ। ତୁମେ ଏଥିପାଇଁ ନିହତ ହୁଅ ପଛେ କିମ୍ବା ତୁମକୁ ଜାଳି ଦିଆଯାଉ। ନିଜ ଅଭିଭାବକଙ୍କର କେବେ ବି ଅବଜ୍ଞା କରିବ ନାହିଁ। ସେମାନେ ତୁମକୁ ସେମାନଙ୍କର ସମ୍ପତ୍ତିରୁ ଓ ଘରବାଡ଼ିରୁ ବଞ୍ଚିତ କରିଦିଅନ୍ତୁ ପଛେ, ତଥାପି ପଛଘୁଞ୍ଚା ଦେବ ନାହିଁ, ପ୍ରଭୁଙ୍କ ସମକକ୍ଷ କରିବ ନାହିଁ। ଫର୍ଜ ନମାଜକୁ ଜାଣିଶୁଣି ତ୍ୟାଗ କରିବ ନାହିଁ, କାରଣ ଯେଉଁ ବ୍ୟକ୍ତି ଅଲ୍ଲାହ ତାଲାଙ୍କର ଫର୍ଜ ନମାଜକୁ ଜାଣିଶୁଣି ଛାଡ଼ିଦିଏ ବା ଅବହେଳା ପ୍ରଦର୍ଶନ କରେ, ସେହି ବ୍ୟକ୍ତି ଅଲ୍ଲାହ ତାଲାଙ୍କର ସୁରକ୍ଷା ବଳୟରୁ ବାହାରକୁ ବାହାରି ଯାଇଥାଏ। ମଦ୍ୟପାନ କରିବ ନାହିଁ, କାରଣ ମଦ୍ୟପାନ ସମସ୍ତ ନିର୍ଲଜତାର ମୂଳ କାରଣ ଅଟେ। ପାପ ଅବଜ୍ଞାରୁ ସର୍ବଦା ନିଜକୁ ଦୂରେଇ ରଖିବ, କାରଣ ପାପ ଦ୍ୱାରା ଅଲ୍ଲାହ ତାଲାଙ୍କର ଅପ୍ରସନ୍ନତା ଅବତୀର୍ଣ୍ଣ ହୋଇଥାଏ। ଶତ୍ରୁମାନଙ୍କ ସହିତ ମୁହାଁମୁହିଁ ହେଲେ ପଛଘୁଞ୍ଚା ଦେବ ନାହିଁ, ପଳାୟନ କରିବ ନାହିଁ, ପିଠି ଦେଖାଇବ ନାହିଁ। ଯଦି ଲୋକମାନେ ପ୍ଲେଗ ଭଳି ମହାମାରୀ ରୋଗରେ ଆକ୍ରାନ୍ତ ହୁଅନ୍ତି, ତେବେ ତୁମେ ସେମାନଙ୍କ ମଧ୍ୟରେ ବିରାଜମାନ ରହିବ, ସେହି ସ୍ଥାନରୁ ସ୍ଥାନାନ୍ତରିତ ହେବ ନାହିଁ। ନିଜର ପରିବାର ଉପରେ ନିଜର ସାମର୍ଥ୍ୟାନୁଯାୟୀ ହିଁ ବ୍ୟୟ କରିବ। ସେମାନଙ୍କର କର୍ତ୍ତବ୍ୟ ସମ୍ପାଦନ କର ଓ ସେମାନଙ୍କୁ ଆକଟ ତଥା ସଂସ୍କାରୀ ରୂପେ ଗଢ଼ି ତୋଳିବା ପାଇଁ ପ୍ରୟାସ କର। ସେଥିରେ ଅବହେଳା ପ୍ରଦର୍ଶନ କର ନାହିଁ, କରିବ ନାହିଁ। ସେମାନଙ୍କୁ ସର୍ବଦା ଅଲ୍ଲାହ ତାଲାଙ୍କୁ ଭୟ କରିବା ପ୍ରତି ସଚେତନ କରାଉଥିବ। ହଜରତ ମୁଆଜ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ନବୀ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ମୁଆଜ ରଜିୟଲ୍ଲାହୁଙ୍କୁ କହିଲେ, ହେ ମୁଆଜ, ମୁଁ ତୁମକୁ ଦୟାଳୁ ଭାଇ ପରି ଉପଦେଶ ଦେଉଛି, କାରଣ ତୁମେ ଯେପରି ଅଲ୍ଲାହ ତାଲାଙ୍କର ଧର୍ମପରାୟଣତାକୁ ଅବଲମ୍ବନ କର, ରୋଗୀ ପ୍ରଦର୍ଶନ କର, ଅର୍ଥାତ୍ ରୋଗୀର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝ, ତାଙ୍କର ଇୟାଦତ କରିବ, ବିଧବା ଓ ଅଭାବୀ ଲୋକମାନଙ୍କର ଆବଶ୍ୟକତାକୁ ପରିପୂରଣ କରିବାକୁ ଚେଷ୍ଟା କରିବ, ଦରିଦ୍ରମାନଙ୍କ ସହିତ ଉଠାବସା ଏବଂ ତାଙ୍କ ସହ ଉତ୍ତମ ଆଚରଣ ପ୍ରଦର୍ଶନ କରିବ, ଲୋକମାନଙ୍କୁ ନିଜ ପକ୍ଷରୁ ନ୍ୟାୟ ପ୍ରଦାନ କରିବ, ସେମାନଙ୍କର ଅଧିକାର ଲାଗି ସ୍ୱର ଉତ୍ତୋଳନ କରିବ। ଅଲ୍ଲାହ ତାଲାଙ୍କ ପ୍ରସଙ୍ଗରେ କୌଣସି ନିନ୍ଦୁକ ବ୍ୟକ୍ତିର ନିନ୍ଦା ତୁମ ଆଗରେ ପ୍ରତିବନ୍ଧ ଯେପରି ନ ହେବ। ମୁଁ ତୁମକୁ ଏହିସବୁ କଥାର ପାଳନ କରିବା ପ୍ରତି ଅନୁପ୍ରାଣିତ କରୁଅଛି। ହଜରତ ମୁଆଜ ରଜିୟଲ୍ଲାହୁ ୟମନ ଦେଶରେ 9 ହିଜରୀରୁ 11 ହିଜରୀ ପର୍ଯ୍ୟନ୍ତ ପ୍ରାୟ 2 ବର୍ଷ କାଳ ଅବସ୍ଥାନ କରିଥିଲେ। ଏକଦା ହଜରତ ଉମର ରଜିୟଲ୍ଲାହୁ ଏକ ଥଳିରେ 400 ଦିନାର ରଖି ନିଜ ଦାସଙ୍କୁ ଦେଇ କହିଲେ, ଆକୁ ନେଇ ହଜରତ ଆବୁ ଉବେଦା ବିନ୍ ଜର୍ରା ରଜିୟଲ୍ଲାହୁଙ୍କୁ ଦେଇ ଆସ ଏବଂ ତାଙ୍କ ନିକଟରେ କିଛି କ୍ଷଣ ରହିଯିବ କି ସେ ଏହି ରାଶିର କିଭଳି ଉପଯୋଗ କରୁଛନ୍ତି। ଏହି ଘଟଣା ଗତ ଖୁତବାରେ ହଜରତ ଆବୁ ଉବେଦା ରଜିୟଲ୍ଲାହୁଙ୍କ ଜୀବନୀ ଚର୍ଚ୍ଚାରେ ଆଲୋଚନା ହୋଇସାରିଛି, କିନ୍ତୁ ତାହାର ବାକି ଅଂଶ ରହିଯାଇଥିଲା, ଯାହା ବର୍ତ୍ତମାନ ମୁଁ ଆଲୋଚନା କରିବି। ତେବେ ଦାସ ଜଣକ ଥଳି ନେଇ ତାଙ୍କ ଘରେ ପହଞ୍ଚିଲା ଏବଂ କହିଲା କି ଅମୀରୁଲ ମୋମିନିନ ଏହା ଆପଣଙ୍କ ପାଇଁ ଦେଇଛନ୍ତି, ପଠାଇଛନ୍ତି, ଆପଣ ଯେମିତି ଇଚ୍ଛା ଖର୍ଚ୍ଚ କରନ୍ତୁ। ସେ ତାହା ତାଙ୍କଠାରୁ ନେଇ ନିଜ ଦାସୀକୁ ଡାକି କହିଲେ, ଏହି 7 ଦିନାର ଅମକ ବ୍ୟକ୍ତିକୁ ଦେଇ ଆସ ଏବଂ ଏହି 5 ଦିନାର ଅମକ ବ୍ୟକ୍ତିକୁ ଦେଇ ଆସ। ଏପରି ସମସ୍ତ ଅର୍ଥ ଶେଷ ହୋଇଗଲା। ସେଠାରୁ ସମ୍ପୃକ୍ତ ଦାସ ଜଣକ ଫେରିଆସି ହଜରତ ଉମର ରଜିୟଲ୍ଲାହୁଙ୍କୁ ସମସ୍ତ ଘଟଣାର ବୃତ୍ତାନ୍ତ କଲେ ଓ ସୂଚିତ କଲେ। ହଜରତ ଉମର ରଜିୟଲ୍ଲାହୁ ସମାନ ପରିମାଣର ରାଶି ହଜରତ ମୁଆଜ ବିନ୍ ଜବଲ ରଜିୟଲ୍ଲାହୁ ନିକଟକୁ ମଧ୍ୟ ପ୍ରେରଣ କଲେ, ଯାହା ସେ ଅନ୍ୟ ଏକ ଥଳିରେ ବାନ୍ଧି ରଖିଥିଲେ, ଏବଂ ଦାସକୁ ସେହି ସମାନ କଥା କହିଲେ କି ଦେଖିବ ହଜରତ ମୁଆଜ ଏହି ଅର୍ଥର କିଭଳି ବ୍ୟବହାର କରୁଛନ୍ତି, ଅର୍ଥାତ୍ କିଛି କ୍ଷଣ ସେଠାରେ ଅର୍ଥାତ୍ ତାଙ୍କ ନିକଟରେ ରହିବ ଓ ଦେଖିବ କି ସିଏ ଏହାର କିଭଳି ଖର୍ଚ୍ଚ କରୁଛନ୍ତି। ଅତଏବ ଦାସ ଜଣକ ଯାଇ ହଜରତ ମୁଆଜକୁ କହିଲେ, ଅମୀରୁଲ ମୁମିନିନ ଏହା ଆପଣଙ୍କ ପାଇଁ ଦେଇଛନ୍ତି କି ଏହାକୁ ନିଜର ଆବଶ୍ୟକତା ଅନୁଯାୟୀ ବ୍ୟବହାର କରନ୍ତୁ। ହଜରତ ମୁଆଜ ରଜିୟଲ୍ଲାହୁ କହିଲେ, ସେମାନଙ୍କ ଉପରେ ଅର୍ଥାତ୍ ଅମୀରୁଲ ମୁମିନିନଙ୍କ ଉପରେ ଅଲ୍ଲାହ ତାଲାଙ୍କର ଦୟା ଅବତୀର୍ଣ୍ଣ ହେଉ। ଏହାପରେ ସେ ନିଜର ଦାସୀଙ୍କୁ ଡାକିଲେ ଏବଂ କହିଲେ, ଏତିକି ଦିନାର ଅମକ ଘରକୁ ଦେଇଦେବ ଓ ଏତିକି ଅମକ ଘରକୁ ନେଇଯାଅ। ଏତିକି ବେଳେ ହଜରତ ମୁଆଜ ରଜିୟଲ୍ଲାହୁଙ୍କ ପତ୍ନୀ ମଧ୍ୟ ଆସିଗଲେ ଏବଂ କହିଲେ, ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ଆମେ ମଧ୍ୟ ଗରିବ, ଆମ ଘରେ ଗଣ୍ଡେ ଖାଇବାକୁ ନାହିଁ, ଘର ପାଇଁ ତ କିଛି ଛାଡ଼ିଦିଅ, ରଖିଦିଅ। ଏହା ହେଉଛି ସେହି କଥା ଯାହାକି ପୂର୍ବେ ଦେଖିବାକୁ ମିଳିଥିଲା, ଲାଭ ଉପାର୍ଜନ ପାଇଁ ଉପହାର ନେବା ପାଇଁ। ତାହା ମଧ୍ୟ ଏଠାରେ ସ୍ପଷ୍ଟ ହୋଇଗଲା କି ଯଦି ସେ ବ୍ୟବସାୟରୁ ୟମନଠାରେ କିଛି ଲାଭାଂଶ ରଖୁଥିଲେ ଓ ଲୋକଙ୍କ ଉପହାର ଗ୍ରହଣ କରୁଥିଲେ, ତେବେ ତାହା କେବଳ ଏଥିପାଇଁ ଯେ ନିଜ ସ୍ୱାର୍ଥରେ ତାହା ବିନିଯୋଗ କରିବେ ନାହିଁ, ବରଂ କରଜ ପରିଶୋଧ କରିବା ପାଇଁ ତାହା ସେ ଗ୍ରହଣ କରୁଥିଲେ, ସ୍ୱୀକାର କରୁଥିଲେ। ସେମାନଙ୍କର କହିବା ଅର୍ଥ ଏହିକି ଯେ ଆମ ଘରେ ମଧ୍ୟ ଗଣ୍ଡେ ଖାଇବାକୁ ନାହିଁ, ତେଣୁ ଆମେ ମଧ୍ୟ ଅଭାବୀଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ, ଆମକୁ ବି ଦିଅନ୍ତୁ। ସେତେବେଳେ ତାଙ୍କ ପଇସା ଥଳିରେ ମାତ୍ର 2 ଦିନାର ବାକି ରହିଯାଇଥିଲା। ସେ ସମସ୍ତ ଅର୍ଥ ବାଣ୍ଟି ସାରିଥିଲେ। ହଜରତ ମୁଆଜ ରଜିୟଲ୍ଲାହୁ ସେହି 2 ଦିନାର ନିଜ ପତ୍ନୀ ଆଡ଼କୁ ବଢ଼ାଇ ଦେଲେ। ଏଥିଅନ୍ତେ ଦାସ ହଜରତ ଉମର ରଜିୟଲ୍ଲାହୁଙ୍କ ନିକଟକୁ ଚାଲି ଆସିଲେ ଏବଂ ସମସ୍ତ ଘଟଣାର ବୃତ୍ତାନ୍ତ କରି ତାଙ୍କୁ ସୂଚିତ କଲେ। ହଜରତ ଉମର ରଜିୟଲ୍ଲାହୁ ତା ଉପରେ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ କହିଲେ, ନିଃସନ୍ଦେହ ଏହି ଦୁଇ ଜଣ ଅର୍ଥାତ୍ ହଜରତ ଉବେଦୁଲ୍ଲା, ହଜରତ ଅବି ଉବେଦା ବିନ୍ ଜର୍ରା ଓ ହଜରତ ମୁଆଜ ବିନ୍ ଜବଲ ରଜିୟଲ୍ଲାହୁ ପରସ୍ପର ଭାଇ ଅଟନ୍ତି। ଏହିଭଳି ବ୍ୟୟ କରିବାର ଏମାନଙ୍କର ଅଭ୍ୟାସ ରହିଛି। ସରି ବିନ୍ ଉବେଦ ଓ ରାସିଦ ବିନ୍ ସାଦ ବର୍ଣ୍ଣନା କରନ୍ତି, ହଜରତ ଉମର ବିନ୍ ଖତ୍ତାବ ରଜିୟଲ୍ଲାହୁ ଯେତେବେଳେ ସର୍ଗ ନାମକ ସ୍ଥାନରେ ପହଞ୍ଚିଲେ, ସେତେବେଳେ ତାଙ୍କୁ କୁହାଗଲା ଯେ ସିରିଆରେ ଏକ ଭୟଙ୍କର ସଂକ୍ରାମକ ରୋଗ ପରିବ୍ୟାପ୍ତ ରହିଛି। ହଜରତ ଉମର ରଜିୟଲ୍ଲାହୁ କହିଲେ ଯେ ମୋତେ ସୂଚନା ପ୍ରାପ୍ତ ହୋଇଛି ଯେ ସିରିଆରେ ଏକ ଭୟଙ୍କର ମହାମାରୀ ବ୍ୟାପିଛି। ତେଣୁ ମୋର ଏହି ମତାମତ ଯେ ଯଦି ମୋର ମୃତ୍ୟୁ ସମୟ ଆସିଯାଏ ଏବଂ ଅବୁ ଉବେଦା ବିନ୍ ଜର୍ରା ଜୀବିତ ଥାଆନ୍ତି, ତେବେ ମୁଁ ଖିଲାଫତ ଲାଗି ତାଙ୍କର ନାମାଙ୍କନ କରିବି। ଏବଂ ଏ ସଂକ୍ରାନ୍ତରେ ଯଦି ଅଲ୍ଲାହ ତାଲା ମୋତେ ପ୍ରଶ୍ନ କରନ୍ତି ଯେ ତୁମେ ଉକ୍ତ ବ୍ୟକ୍ତିଙ୍କୁ ମହମ୍ମଦିଆ ସମ୍ପ୍ରଦାୟର କାହିଁକି ଖଲିଫା ରୂପେ ନିର୍ବାଚିତ କଲ, ତେବେ ପ୍ରତ୍ୟୁତ୍ତରରେ ମୁଁ କହିବି ଯେ ମୁଁ ତୁମ୍ଭ ରସୁଲ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଏହା କହୁଥିବାର ଶୁଣିଥିଲି ଯେ ପ୍ରତ୍ୟେକ ନବୀର ଗୋଟିଏ ଅମିନ ଥାଏ ଏବଂ ମୋ ସମ୍ପ୍ରଦାୟର ଅମିନ ହଜରତ ଅବୁ ଉବେଦା ବିନ୍ ଜର୍ରା ରଜିୟଲ୍ଲାହୁ ଅଟନ୍ତି। ଏହାର ଆଲୋଚନା ପୂର୍ବରୁ ମଧ୍ୟ ହୋଇସାରିଛି। ଲୋକମାନଙ୍କୁ ଏହି କଥାଟି ପସନ୍ଦ ଲାଗିଲା ନାହିଁ। ସେମାନେ କହିବାକୁ ଲାଗିଲେ ଯେ କୁରେଶର ବଡ଼ ଲୋକମାନଙ୍କର କ'ଣ ହେବ, ଅର୍ଥାତ୍ ବନୁ ଫୁହେରାର କ'ଣ ହେବ? ପ୍ରତ୍ୟୁତ୍ତରରେ ହଜରତ ଉମର ରଜିୟଲ୍ଲାହୁ କହିବାକୁ ଲାଗିଲେ, ଯଦି ମୋତେ ମୋର ମୃତ୍ୟୁ ସମୟ ନିକଟବର୍ତ୍ତୀ ହୁଏ ଏବଂ ଅବୁ ଉବେଦା ବିନ୍ ଜର୍ରା ମଧ୍ୟ ମୃତ୍ୟୁବରଣ କରନ୍ତି, ତେବେ ସେ ପରିପ୍ରେକ୍ଷୀରେ ମୁଁ ମୁଆଜ ବିନ୍ ଜବଲ ରଜିୟଲ୍ଲାହୁଙ୍କୁ ନିଜର ଖଲିଫା ନିର୍ବାଚିତ କରିବି। ଏବଂ ଯଦି ମୋର ପାଳନକର୍ତ୍ତା ମୋତେ ପ୍ରଶ୍ନ କରନ୍ତି, ତେବେ ମୁଁ ତାହାଙ୍କୁ ଉତ୍ତର ଦେବି କି ମୁଁ ତୁମ୍ଭର ପାଳନକର୍ତ୍ତାଙ୍କୁ ଏହା କହୁଥିବାର ଶୁଣିଥିଲି, ଅର୍ଥାତ୍ ରସୁଲଙ୍କୁ ଏହା କହୁଥିବାର ଶୁଣିଥିଲି ଯେ ସେମାନେ ପ୍ରଳୟ ଦିବସ ଦିନ ବିଦ୍ୱାନମାନଙ୍କ ମଧ୍ୟରେ ମାନଙ୍କର ସମ୍ମୁଖକୁ ଆସିବେ, ଏମାନଙ୍କର ଜ୍ଞାନରେ ସର୍ବୋଚ୍ଚ ଆସୀନ ହୋଇଥିବେ। ହଜରତ ମୁଆଜ ବିନ୍ ଜବଲ ରଜିୟଲ୍ଲାହୁ ଓ ହଜରତ ଅବୁ ଉବେଦା ବିନ୍ ଜର୍ରା ରଜିୟଲ୍ଲାହୁ ୟରମୁକ ଯୁଦ୍ଧରେ 15 ହିଜରୀରେ ମେମନାର ଦକ୍ଷିଣ ପାର୍ଶ୍ୱରେ ଛିଡ଼ା ହୋଇଥିଲେ। ମେମନା ଗୋଟିଏ ସ୍ଥାନର ନାମ ଅଟେ। ସେହି ସେନାବାହିନୀର ଏକ ଅଂଶର ଅଫିସର ଭାବରେ ନିଯୁକ୍ତ ହୋଇଥିଲେ। ଖ୍ରୀଷ୍ଟମାନଙ୍କର, ଖ୍ରୀଷ୍ଟ ଧର୍ମୀମାନଙ୍କର ଆକ୍ରମଣ ଏତେ ଜୋରଦାର ଓ ଭୟଙ୍କର ଥିଲା ଯେ ମୁସଲମାନ ସେନାର ମେମନା ଭାଗଟି ଭାଙ୍ଗି ଯାଇ ପୃଥକ ହୋଇଯାଇଥିଲା।
ଏବଂ ମୁସଲମାନମାନେ ବିକ୍ଷିପ୍ତ ହୋଇଯାଇଥିଲେ। ହଜରତ ମୁଆଜ ରଜିୟଲ୍ଲାହୁ ଯେତେବେଳେ ଲୋକମାନଙ୍କର ଏହି ଦୟନୀୟ ଅବସ୍ଥା ଦେଖିଲେ, ସେତେବେଳେ ସେ ସାହସିକତାର ସହ ସର୍ବୋଚ୍ଚ ସ୍ତରର ବୀରତ୍ୱ ପ୍ରଦର୍ଶନ କଲେ ଏବଂ ଅଶ୍ୱରୁ ତଳକୁ ଓହ୍ଲାଇ ପଡ଼ିଲେ ଏବଂ କହିଲେ, ମୁଁ ବର୍ତ୍ତମାନ ପଦାତିକ ହୋଇ ଯୁଦ୍ଧ ଲଢ଼ିବି। ଯଦି କୌଣସି ବୀର ଉକ୍ତ ଅଶ୍ୱର ଅଧିକାରକୁ ତୁଲାଇ ପାରିବ, ତାହେଲେ ଅଶ୍ୱଟି ତାହା ନିମନ୍ତେ ଉପସ୍ଥିତ ଅଛି। ତାଙ୍କ ପୁତ୍ର ମଧ୍ୟ ଯୁଦ୍ଧଭୂମିରେ ଉପସ୍ଥିତ ଥିଲେ। ସେ କହିଲେ, ମୁଁ ଏହାର ଦାୟିତ୍ୱ ତୁଲାଇବି, କାରଣ ମୁଁ ଅଶ୍ୱ ଉପରେ ଆରୋହଣ ହୋଇ ଭଲ ଯୁଦ୍ଧ ଲଢ଼ିପାରିବି। ସୁତରାଂ ଉଭୟ ପିତା ଓ ପୁତ୍ର ସୈନ୍ୟ ଦଳର ବକ୍ଷକୁ ବିଦୀର୍ଣ୍ଣ କରି ଭିତରେ ପ୍ରବେଶ କରିଗଲେ ଏବଂ ଏଭଳି ବୀରତ୍ୱର ସହିତ ଲଢ଼ିଲେ ଯେ ମୁସଲମାନମାନଙ୍କର ଆନ୍ଦୋଳିତ ହୋଇଯାଇଥିବା ପାଦକୁ ପୁନର୍ବାର ଥାପିବାରେ ସକ୍ଷମ ହୋଇପାରିଥିଲେ ଏବଂ ସେମାନଙ୍କର ଭୟାତୁଲ ଅବସ୍ଥାକୁ ପରିବର୍ତ୍ତନ କରି ସେମାନଙ୍କୁ ପୁନର୍ବାର ପରାଜୟର ସ୍ୱାଦକୁ ଆସ୍ୱାଦନ କରାଇ ମୁସଲମାନମାନଙ୍କୁ ବିଜୟ ପ୍ରଦାନ କରିଥିଲେ। ଅବୁ ଇଦ୍ରିସ୍ ଖୋଲାଦନି ବର୍ଣ୍ଣନା କରନ୍ତି ଯେ ସନ୍ଧ୍ୟା ସମୟରେ ଦମିସ୍କର ମସଜିଦରେ ପ୍ରବେଶ ହେଲା। ସେଠାରେ ଚମକୁଥିବା ଦନ୍ତ ଯୁବକଟିଏ ଉପସ୍ଥିତ ଥିଲା ଓ ତାହାର ଆଖପାଖରେ ଲୋକମାନେ ଏକତ୍ରିତ ଥିଲେ। ଯେତେବେଳେ ଲୋକମାନେ କୌଣସି କଥା ଉପରେ ମତପାର୍ଥକ୍ୟ କରୁଥିଲେ, ସେତେବେଳେ ସେମାନେ ଉକ୍ତ ସମସ୍ୟାକୁ ସେହି ଯୁବକ ନିକଟକୁ ନେଇ ଉପସ୍ଥାପିତ କରୁଥିଲେ, ଅର୍ଥାତ୍ ନିଷ୍ପତ୍ତି ନିମନ୍ତେ ତାଙ୍କ ନିକଟରେ ହାଜର ହେଉଥିଲେ, ଫେରାଦ କରୁଥିଲେ। ଉକ୍ତ ଯୁବକର ପରାମର୍ଶକୁ ଅଗ୍ରାଧିକାର ଦିଆଯାଉଥିଲା। ଯେତେବେଳେ ମୁଁ ତାଙ୍କ ବିଷୟରେ ପଚାରିଲି, ସେତେବେଳେ ମୋତେ କୁହାଗଲା ଯେ ଏ ହେଉଛନ୍ତି ହଜରତ ମୁଆଜ ବିନ୍ ଜବଲ ରଜିୟଲ୍ଲାହୁ। ପରବର୍ତ୍ତୀ ଦିନ ଦ୍ୱିପହରେ ଦେଖିଲି ଯେ ସେ ମୋ ପୂର୍ବରୁ ସେଠାରେ ଉପସ୍ଥିତ ଥିଲେ। ମୁଁ ଦେଖିଲି ଯେ ସେ ନମାଜ ପାଠ କରୁଛନ୍ତି, ସୁତରାଂ ମୁଁ ତାଙ୍କର ଅପେକ୍ଷା କଲି। ତେବେ ମୁଁ ତାଙ୍କ ଆଗରେ ଆସିଲି ଯେତେବେଳେ ସେ ନମାଜ ପାଠ କରିସାରିଲେ ଏବଂ ତାଙ୍କୁ ସଲାମ ଜଣାଇଲି ଏବଂ କହିଲି, ମୁଁ ଈଶ୍ୱରଙ୍କର ଶପଥ କରି କହୁଛି ଯେ ମୁଁ ଅଲ୍ଲାହ ତାଲାଙ୍କର ସକାଶେ ଆପଣଙ୍କୁ ପ୍ରେମ କରୁଛି। ହଜରତ ମୁଆଜ ରଜିୟଲ୍ଲାହୁ ପୁଣି କହିଲେ, ମୁଁ ଈଶ୍ୱରଙ୍କ ଶପଥ କରି କହୁଛି। ଏହାପରେ ସେ ପ୍ରଶ୍ନ କଲେ, ମୁଁ ପୁଣି ଈଶ୍ୱରଙ୍କ ଶପଥ କରି କହୁଛି। ଏହାପରେ ସେ ମୋ ଚାଦର କଡ଼କୁ ଧରି ମୋତେ ନିଜ ଆଡ଼କୁ ଆକର୍ଷିତ କଲେ ଏବଂ କହିଲେ, ତୁମେ ପ୍ରସନ୍ନ ହୋଇଯାଅ, କାରଣ ମୁଁ ରସୁଲୁଲ୍ଲାହ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କୁ ଏହା କହୁଥିବାର ଶୁଣିଛି ଯେ ଅଶେଷ ଦୟାବାନ ଓ ସଦା କରୁଣାମୟ ଈଶ୍ୱର ମୋତେ ଏହା କହିଛନ୍ତି ଯେ ମୋ ସକାଶେ ପରସ୍ପରକୁ ପ୍ରେମ କରୁଥିବା ବ୍ୟକ୍ତିମାନେ, ମୋ ସକାଶେ ପରସ୍ପର ସଙ୍ଗତି ମଧ୍ୟରେ ବସୁଥିବା ବ୍ୟକ୍ତିମାନେ, ମୋ ସକାଶେ ପରସ୍ପରକୁ ସାକ୍ଷାତ କରୁଥିବା ବ୍ୟକ୍ତିମାନେ ଓ ମୋ ସକାଶେ ପରସ୍ପର ଉପରେ ବ୍ୟୟ କରୁଥିବା ବ୍ୟକ୍ତିମାନେ, ମୋର ପ୍ରେମ ବାଧ୍ୟତାମୂଳକ ହୋଇଯାଇଛି ସେମାନଙ୍କ ପାଇଁ, ଅର୍ଥାତ୍ ଅଲ୍ଲାହ ତାଲାଙ୍କର ପ୍ରେମ ବାଧ୍ୟତାମୂଳକ ହୋଇଯାଇଛି। ଏକ ବର୍ଣ୍ଣନା ଅନୁଯାୟୀ ହଜରତ ମୁଆଜ ବିନ୍ ଜବଲ ରଜିୟଲ୍ଲାହୁଙ୍କର ଦୁଇଟି ପତ୍ନୀ ଥିଲେ। ପାଳି ଅନୁଯାୟୀ ଯେତେବେଳେ ହଜରତ ମୁଆଜ ବିନ୍ ଜବଲ ରଜିୟଲ୍ଲାହୁ ପ୍ରଥମ ପତ୍ନୀଙ୍କ ପାଖରେ ରହୁଥିଲେ, ସେତେବେଳେ ଦ୍ୱିତୀୟ ପତ୍ନୀଙ୍କର ଅନ୍ନ ଜଳ ମଧ୍ୟ ସ୍ପର୍ଶ କରୁନଥିଲେ। ଅର୍ଥାତ୍ ସେ ନିଜ ଦୁଇ ପତ୍ନୀଙ୍କ ମଧ୍ୟରେ ପୂର୍ଣ୍ଣ ନ୍ୟାୟ ଆଚରଣ କରୁଥିଲେ। ଏହାର ଏକ ବର୍ଣ୍ଣନା ଏପରି ଉଲ୍ଲେଖ ରହିଛି ଯେ ହଜରତ ମୁଆଜ ବିନ୍ ଜବଲ ରଜିୟଲ୍ଲାହୁଙ୍କର ଦୁଇଟି ପତ୍ନୀ ଥିଲେ। ତାଙ୍କର ଯେତେବେଳେ ପ୍ରଥମ ପତ୍ନୀଙ୍କର ପାଳି ରହୁଥିଲା, ସେତେବେଳେ ସେ ଦ୍ୱିତୀୟ ପତ୍ନୀଙ୍କ ଘରେ ଓଜୁ ମଧ୍ୟ କରୁନଥିଲେ। ସିରିଆରେ ପରିବ୍ୟାପ୍ତ ଥିବା ସଂକ୍ରାମକ ରୋଗ ଦ୍ୱାରା ଯେତେବେଳେ ତାଙ୍କର ପ୍ରାଣହାନି ଘଟିଲା, ସେମାନଙ୍କୁ ଗୋଟିଏ କବରରେ ହିଁ କବର ଦିଆଯାଇଥିଲା, ଅର୍ଥାତ୍ ଦୁଇ ପତ୍ନୀଙ୍କୁ ଗୋଟିଏ କବରରେ ହିଁ ସେ କବର ଦେଇଥିଲେ। କବର ଦେବା ପୂର୍ବରୁ ହଜରତ ମୁଆଜ ବିନ୍ ଜବଲ ରଜିୟଲ୍ଲାହୁ ଦୁଇ ପତ୍ନୀଙ୍କ ମଧ୍ୟରେ କାଗଜ ଗୁଳା ପକାଇଲେ ଯେ କାହାକୁ ପ୍ରଥମେ କବରରେ ପ୍ରବେଶ କରାଇବେ। ସେ କିଭଳି ଦୁଇ ପତ୍ନୀଙ୍କ ମଧ୍ୟରେ ନ୍ୟାୟ ଆଚରଣ କରୁଥିଲେ, ତାହା ଏହି କଥାରୁ ସ୍ପଷ୍ଟ ରୂପେ ବାରି ହେଉଅଛି। ହଜରତ ମୁଆଜ ରଜିୟଲ୍ଲାହୁଙ୍କ ଦୁଇ ପତ୍ନୀଙ୍କ ବିବରଣୀ ସମ୍ପର୍କରେ ସିରୁଲ ସାହାବାରେ ଏକ ବର୍ଣ୍ଣନା ଉଲ୍ଲେଖ ରହିଛି ଯେ ସେମାନେ ପ୍ଲେଗ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ। ଅର୍ଥାତ୍ ସେ କାଳରେ ଯେଉଁ ପ୍ଲେଗ ରୋଗ ପରିବ୍ୟାପ୍ତ ରହିଥିଲା, ସେହି ରୋଗରେ ଆକ୍ରାନ୍ତ ହୋଇ ସେମାନେ ପ୍ରାଣ ହରାଇଥିଲେ। ତାଙ୍କ ପୁତ୍ର ସମ୍ପର୍କରେ ଏହା ଜଣାଯାଏ ଯେ ତାଙ୍କର ଗୋଟିଏ ପୁତ୍ର ଥିଲା, ଯାହାର ନାମ ଅବ୍ଦୁର ରହମାନ ବୋଲି ବର୍ଣ୍ଣିତ ରହିଛି। ହଜରତ ମୁଆଜ ରଜିୟଲ୍ଲାହୁଙ୍କ ପୁତ୍ର ୟରମୁକ ଯୁଦ୍ଧରେ ପିତାଙ୍କ ସହିତ ଯୁଦ୍ଧରେ ସାମିଲ ଥିଲେ ବୋଲି ବର୍ଣ୍ଣିତ ରହିଛି। ତାଙ୍କର ମୃତ୍ୟୁ ମଧ୍ୟ ପ୍ଲେଗ ରୋଗ ଦ୍ୱାରା ହୋଇଥିଲା। ଯେତେବେଳେ ହଜରତ ଆବୁ ଉବେଦା ରଜିୟଲ୍ଲାହୁ ମୃତ୍ୟୁ ପ୍ଲେଗ ରୋଗ ଦ୍ୱାରା ଘଟିଲା, ସେତେବେଳେ ହଜରତ ଉମର ରଜିୟଲ୍ଲାହୁ ହଜରତ ମୁଆଜ ରଜିୟଲ୍ଲାହୁଙ୍କୁ ସିରିଆର କର୍ମକର୍ତ୍ତା ରୂପେ ନିଯୁକ୍ତ କଲେ। ଯେପରିକି ମୁଁ ପୂର୍ବେ ଆଲୋଚନା କରି ଆସିଲି ଯେ ହଜରତ ମୁଆଜ ରଜିୟଲ୍ଲାହୁ ଅମୁଆସ ନାମକ ଏକ ବସ୍ତିରେ ଯାହାକି ୟରମଲା ଠାରୁ 7 ମାଇଲ ବ୍ୟବଧାନରେ ବୈତୁଲ ମୁକଦ୍ଦସ ସଡ଼କ ଆଡ଼ରେ ଏକ ବସ୍ତି ରହିଛି, ସେହି ବର୍ଷ ପ୍ଲେଗ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। କସିର ବିନ୍ ମୁର୍ରା ବର୍ଣ୍ଣନା କରନ୍ତି, ହଜରତ ମୁଆଜ ରଜିୟଲ୍ଲାହୁ ନିଜର ରୋଗାକ୍ରାନ୍ତ ଅବସ୍ଥାରେ ଆମମାନଙ୍କୁ କହିଲେ, ମୁଁ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଠାରୁ ଏକଥା ଶୁଣିଛି ଯାହା ମୁଁ ତୁମମାନଙ୍କ ଠାରୁ ୟା ତୁମମାନଙ୍କ ନିକଟରେ ଗୁପ୍ତ ରଖିଥିଲି, ଗୋପନ ରଖିଥିଲି। ତାହା ଏହିକି ଯେ ହୁଜୁର ସଲ୍ଲଲ୍ଲାହୁ କହିଲେ, ଯେଉଁ ବ୍ୟକ୍ତିର ଶେଷ ବାକ୍ୟ ଲା ଇଲାହା ଇଲ୍ଲଲ୍ଲାହ ହୋଇଥିବ, ଅର୍ଥାତ୍ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ଯେ ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦ ରସୁଲୁଲ୍ଲାହ ଲା ଇଲାହା ଇଲ୍ଲଲ୍ଲାହ କହିବ, ଏହା କହିଥିବ, ତା ପାଇଁ ସ୍ୱର୍ଗ ପ୍ରାପ୍ତି ସୁନିଶ୍ଚିତ ହୋଇଯିବ। ଅନ୍ୟ ଏକ ବର୍ଣ୍ଣନା ଅନୁଯାୟୀ ଉଲ୍ଲେଖ ରହିଛି ଯେ ହଜରତ ମୁଆଜ ରଜିୟଲ୍ଲାହୁ କହିଲେ, ମୁଁ ତୁମମାନଙ୍କୁ ଏହି ହଦିସ ଏଥିପାଇଁ କହୁନଥିଲି କି ତୁମେମାନେ ଏହା ଉପରେ ଭରସା ନ କରି ବସ, ଯଦ୍ୱାରା ଅନ୍ୟ ପୁଣ୍ୟକର୍ମ ଗୁଡ଼ିକୁ ତ୍ୟାଗ କରିଦିବ ବା ସେଥିରୁ ନିବୃତ୍ତ ରହିବ। ଯେତେବେଳେ ସିରିଆରେ ପ୍ଲେଗ ମହାମାରୀ ବ୍ୟାପିଲା, ହଜରତ ମୁଆଜ ବିନ୍ ଜବଲ ରଜିୟଲ୍ଲାହୁ ମଧ୍ୟ ସେହି ରୋଗରେ ଆକ୍ରାନ୍ତ ହୋଇ ଚେତାଶୂନ୍ୟ ହୋଇଗଲେ ଏବଂ ପରେ ଯେତେବେଳେ ଆପଣ ଟିକିଏ ଉପଶମ ହେଲେ, ସେତେବେଳେ ସେ କହିଲେ, ହେ ଈଶ୍ୱର, ତୁମ୍ଭେ ନିଜର ବିଷାଦକୁ ମୋ ଉପରେ ଆଧିପତ୍ୟ କରିଦିଅ। ତୁମ୍ଭର ସମ୍ମାନର ଶପଥ କରି କହୁଛି, ତୁମ୍ଭେ ଜାଣ ଯେ ମୁଁ ତୁମ୍ଭକୁ ପ୍ରେମ କରେ। ପୁନଶ୍ଚ ସେ ଚେତା ହରାଇ ବସିଲେ। ପୁଣି ସେତେବେଳେ ତାଙ୍କର ଚେତା ଫେରିଲା। ଯେତେବେଳେ ନିଜର ଚେତା ଫେରି ପାଇଲେ, ପୁନର୍ବାର ସେ ସେହି ସମାନ କଥା କହିଲେ। ଯେତେବେଳେ ହଜରତ ମୁଆଜ ବିନ୍ ଜବଲ ରଜିୟଲ୍ଲାହୁଙ୍କର ମୃତ୍ୟୁ ସମୟ ପାଖେଇ ଆସିଲା, ସେତେବେଳେ ସେ କହିଲେ, ଦେଖ, ସକାଳ ହୋଇଯାଇଛି। ତାଙ୍କୁ କୁହାଗଲା ଯେ ନାହିଁ, ବର୍ତ୍ତମାନ ସକାଳ ହୋଇନାହିଁ। ଯେତେବେଳେ ସକାଳ ହେଲା, ସେତେବେଳେ ତାଙ୍କୁ କୁହାଗଲା ଯେ ସକାଳ ହୋଇଯାଇଛି। ହଜରତ ମୁଆଜ ରଜିୟଲ୍ଲାହୁ କହିଲେ ଯେ ମୁଁ ସେହି ରାତ୍ରରୁ ଈଶ୍ୱରଙ୍କ ଶରଣାଗତ ହେଉଛି ଯାହାର ସକାଳ ନର୍କାଗ୍ନି ଆଡ଼କୁ ନେଇଯିବ। ମୁଁ ମୃତ୍ୟୁକୁ ସ୍ୱାଗତ ଜଣାଉଛି। ମୁଁ ନିଜର ପ୍ରିୟଙ୍କୁ ସାକ୍ଷାତ କରୁଥିବା ବ୍ୟକ୍ତିଙ୍କୁ ସ୍ୱାଗତ ଜଣାଉଛି, ଯିଏକି ଦୀର୍ଘ ଦିନ ପରେ ଆସୁଛି। ହେ ଅଲ୍ଲାହ, ତୁମ୍ଭେ ଜାଣ ଯେ ମୁଁ ତୁମ୍ଭକୁ ଭୟ କରେ, କିନ୍ତୁ ଆଜି ମୁଁ ଆଶାବାଦୀ ଯେ ମୁଁ ସଂସାର ଓ ଦୀର୍ଘ ଜୀବନକୁ ଏଥିପାଇଁ ଭଲ ପାଏ ନାହିଁ ଯେ ମୁଁ ଏହି ସଂସାରରେ ଏକ କ୍ଷୁଦ୍ର ନଦୀ ଖୋଳିଦେବି କିମ୍ବା ଏହି ସଂସାରରେ ବୃକ୍ଷରୋପଣ କରିବି, ତାହା ନୁହେଁ, ବରଂ ମୁଁ ଏହି ସଂସାରରେ କ୍ଷୁଦ୍ର ନଦୀ ଏଥିପାଇଁ ଖୋଳିବାକୁ ଚାହୁଁଛି ଯେ ମୋର ଦ୍ୱିପହରରେ ତୃଷ୍ଣା ଓ ପରିସ୍ଥିତିର ସମସ୍ୟାକୁ ସହ୍ୟ କରିବି ଏବଂ ସେହି ବିଦ୍ୱାନମାନଙ୍କ ଗହଣରେ ବସିବି ଯେଉଁଠି ତୁମ୍ଭର ଚର୍ଚ୍ଚା ହେବ। ଏହିପରି ଭାବରେ ଅନ୍ୟ ଏକ ବର୍ଣ୍ଣନା ଉଲ୍ଲେଖ ରହିଛି, ଯେତେବେଳେ ହଜରତ ମୁଆଜ ରଜିୟଲ୍ଲାହୁଙ୍କର ମୃତ୍ୟୁ ସମୟ ପାଖେଇ ଆସିଲା, ସେତେବେଳେ ସେ କାନ୍ଦିବାକୁ ଲାଗିଲେ। ତାଙ୍କୁ ପଚରାଗଲା, ଆପଣ କାହିଁକି କାନ୍ଦୁଛନ୍ତି? ଆପଣ ତ ହୁଜୁରଙ୍କର ସାଥୀ। ପ୍ରତି ଉତ୍ତରରେ ସେ କହିଲେ, ମୁଁ ମୃତ୍ୟୁର ବିଷାଦ ଠାରୁ କାନ୍ଦୁ ନାହିଁ, ନା ହିଁ ଏଥିପାଇଁ କାନ୍ଦୁଛି ଯେ ମୁଁ ନିଜର ପଛରେ ସଂସାରକୁ ଛାଡ଼ି ଯାଉଛି, ବରଂ ଏଥିପାଇଁ କାନ୍ଦୁଛି ଯେ ପରକାଳରେ ଦୁଇଟି ଗୋଷ୍ଠୀ ରହିଥିବେ। ମୁଁ ଜାଣିନାହିଁ ଯେ ମୁଁ କେଉଁ ଗୋଷ୍ଠୀର ହେବି। ସେହି ଦୁଇ ଗୋଷ୍ଠୀ ମଧ୍ୟରୁ ଗୋଟିଏ ସ୍ୱର୍ଗବାସୀ ଗୋଷ୍ଠୀ ଥିବେ ଓ ଅନ୍ୟଟି ନର୍କାଗାମୀ ଗୋଷ୍ଠୀ। ମୁଁ କେବଳ ଅଲ୍ଲାହ ତାଲାଙ୍କୁ ଭୟ କରୁଛି, ଏଥିପାଇଁ ମୁଁ କାନ୍ଦୁଛି। ମସନଦ ଅହମଦ ବିନ୍ ହମ୍ବଲରେ ବର୍ଣ୍ଣିତ ରହିଛି, ହଜରତ ମୁଆଜ ବିନ୍ ଜବଲ ରଜିୟଲ୍ଲାହୁ କହିଲେ ଯେ ମୁଁ ନବୀ କରିମ ସଲ୍ଲଲ୍ଲାହୁ ଏହା କହୁଥିବାର ଶୁଣିଛି ଯେ ହୁଜୁର ସଲ୍ଲଲ୍ଲାହୁ କହିଲେ, ତୁମେମାନେ ଭବିଷ୍ୟତରେ ସିରିଆ ଅଭିମୁଖେ ପ୍ରବାସ କରିବ ଏବଂ ସିରିଆ ତୁମ ହସ୍ତରେ ବିଜୟ ପ୍ରାପ୍ତ ହେବ, କିନ୍ତୁ ତୁମମାନଙ୍କ ଉପରେ ସେଠାରେ ରଣ, ବଥ ଓ ବସନ୍ତ ରୋଗ ଆଧିପତ୍ୟ ଲାଭ କରିବ, ଯାହାକି ଲୋକମାନଙ୍କୁ ନିଶୁଣିର ଦୁଇଟି ଗୋଡ଼ ଦ୍ୱାରା କବଳିତ କରି ପକାଇବ। ଏଥିରେ ଅଲ୍ଲାହ ତାଲା ସେମାନଙ୍କୁ ଶାହାଦତ ପ୍ରଦାନ କରିବେ ଏବଂ ତାଙ୍କ କର୍ମର ଶୁଦ୍ଧି ଘଟାଇବେ। ହେ ଈଶ୍ୱର, ଯଦି ତୁମ୍ଭେ ଜାଣ ଯେ ମୁଆଜ ବିନ୍ ଜବଲ ରଜିୟଲ୍ଲାହୁ ନବୀ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଠାରୁ ଏହି ହଦୀସ ଶୁଣିଛନ୍ତି, ତାହେଲେ ତୁମ୍ଭେ ତାଙ୍କୁ ଓ ତାଙ୍କର ପରିବାର ବର୍ଗଙ୍କୁ ତହିଁରେ ପ୍ରଚୁରାଂଶ ପ୍ରଦାନ କର ଏବଂ ସେମାନେ ସମସ୍ତେ ସେହି ପ୍ଲେଗ ରୋଗରେ ଆକ୍ରାନ୍ତ ହୋଇଯାଆନ୍ତୁ ଏବଂ ସେମାନଙ୍କ ମଧ୍ୟରୁ କେହି ଜଣେ ବି ଜୀବିତ ନଥିଲେ, ଅର୍ଥାତ୍ ସେହି ରୋଗରେ ଆକ୍ରାନ୍ତ ହୋଇ ସମସ୍ତେ ପ୍ରାଣତ୍ୟାଗ କରିଥିଲେ। ଯେତେବେଳେ ହଜରତ ମୁଆଜ ରଜିୟଲ୍ଲାହୁଙ୍କ ଶାହାଦତର ଆଙ୍ଗୁଠିରେ ପ୍ଲେଗ ରୋଗର ବଥ ଉଦ୍ଦୀପ୍ତ ହେଲା, ସେତେବେଳେ ସେ ମୋତେ ଏହା କହୁଥିଲେ ଯେ ମୁଁ ଉକ୍ତ ରୋଗ ବଦଳରେ ନାଲି ରଙ୍ଗର ଓଟ ମିଳିବା ଶ୍ରେୟସ୍କର ବୋଲି ମନେ କରିବି ନାହିଁ।
ମୋତେ ଏହି ରୋଗ ଆକ୍ରାନ୍ତ କରିଥିବାରୁ ମୁଁ ପ୍ରସନ୍ନ। ତିବରିର ଇତିହାସ ପୃଷ୍ଠାରେ ଦରଜ ରହିଛି, ତାଙ୍କ ପାପୁଲିରେ ବଥ ବାହାରିଥିଲା। ସେ ନିଜ ପାପୁଲିକୁ ଦେଖୁଥିଲେ ଏବଂ ସେହି ହାତର ପଶ୍ଚାତ ଭାଗକୁ ଚୁମ୍ବନ କରି କହିଲେ, ହେ ପାପୁଲିରେ ଥିବା ବଥ, ମୁଁ ଏହା ପସନ୍ଦ କରୁନାହିଁ ଯେ ମୋତେ ତୋ ବଦଳରେ ସଂସାରର କୌଣସି ବସ୍ତୁ ପ୍ରାପ୍ତ ହେଉ। ହଜରତ ମୁଆଜ ବିନ୍ ଜବଲ ରଜିୟଲ୍ଲାହୁ 18 ହିଜରିରେ ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତ୍ୟୁ ସମ୍ପର୍କରେ ବିଭିନ୍ନ ମତାମତ ମିଳୁଅଛି। ତଦନୁଯାୟୀ 33 କିମ୍ବା 34 କିମ୍ବା 38 ବର୍ଷ ବୟସ ବର୍ଣ୍ଣିତ ରହିଛି। ହଦିସରେ ହଜରତ ମୁଆଜ ବିନ୍ ଜବଲ ରଜିୟଲ୍ଲାହୁଙ୍କ ସମ୍ପର୍କିତ ବର୍ଣ୍ଣନାର ସଂଖ୍ୟା ଅର୍ଥାତ୍ ତାଙ୍କ ଦ୍ୱାରା 157ଟି ହଦିସ ବର୍ଣ୍ଣିତ ହୋଇଛି। ତନ୍ମଧ୍ୟରୁ 2ଟି ହଦିସ ଉପରେ ବୁଖାରୀ ଓ ମୁସଲିମରେ ସହମତି ପ୍ରକାଶ ପାଉଛି ଏବଂ ସେହି 2ଟି ହଦିସ ଯଥାକ୍ରମେ ଉପରୋକ୍ତରେ ବର୍ଣ୍ଣିତ ହୋଇଥିବା ହଦିସ ଅଟେ। ପରବର୍ତ୍ତୀ ସାହାବୀ ଯାହାଙ୍କର ଚର୍ଚ୍ଚା ହେବ ସେ ହେଉଛନ୍ତି ଅବଦୁଲ୍ଲା ବିନ୍ ଉମର ରଜିୟଲ୍ଲାହୁ। ହଜରତ ଅବଦୁଲ୍ଲା ବିନ୍ ଉମର ରଜିୟଲ୍ଲାହୁଙ୍କ ସମ୍ପର୍କରେ ଅନସାର ସମ୍ପ୍ରଦାୟର ଖଜରଜ ଶାଖାର ବନୁ ସଲମା ସହିତ ଥିଲା। ତାଙ୍କ ପିତାଙ୍କ ନାମ ଉମର ବିନ୍ ହରାମ ଓ ମାତାଙ୍କ ନାମ ରବାବ ବିନ୍ତେ କୈସ ଥିଲା। ହଜରତ ଅବଦୁଲ୍ଲା ବିନ୍ ଉମର ହୁଜୁରଙ୍କ ପ୍ରବାସ ପୂର୍ବରୁ ମାତ୍ର 40 ବର୍ଷ ପୂର୍ବେ ଜନ୍ମଗ୍ରହଣ କରିଥିଲେ, ଅର୍ଥାତ୍ ପ୍ରବାସ ସମୟରେ ତାଙ୍କୁ 40 ବର୍ଷ ବୟସ ହୋଇଥିଲା। ହଜରତ ଅବଦୁଲ୍ଲା ବିନ୍ ଉମର ଜଣେ ବିଖ୍ୟାତ ସାହାବୀ ହଜରତ ଜାବିର ବିନ୍ ଅବଦୁଲ୍ଲା ରଜିୟଲ୍ଲାହୁଙ୍କ ପିତା ଥିଲେ। ହଜରତ ଅବଦୁଲ୍ଲା ବିନ୍ ଉମର ବିନ୍ ଜୁମୁଙ୍କ ସମ୍ପର୍କୀୟ ପରିଜନ ଥିଲେ। ହଜରତ ଅବଦୁଲ୍ଲା ବିନ୍ ଉମର ବୈତେ ଅକବା ସାନିଆରେ ସାମିଲ ହୋଇଥିଲେ ଏବଂ ହୁଜୁରଙ୍କ ଦ୍ୱାରା ନିଯୁକ୍ତ 12 ଜଣ ସମ୍ବାଦଦାତାଙ୍କ ମଧ୍ୟରୁ ଜଣେ ଥିଲେ। ସେ ବଦର ଯୁଦ୍ଧରେ ସାମିଲ ହୋଇଥିଲେ ଏବଂ ଓହଦ ଯୁଦ୍ଧରେ ବୀରଗତି ପ୍ରାପ୍ତ କରିଥିଲେ। କେତେକଙ୍କ ନିକଟରେ ହଜରତ ଅବଦୁଲ୍ଲା ବିନ୍ ଉମର ଓହଦ ଯୁଦ୍ଧରେ ମୁସଲମାନମାନଙ୍କ ପଟରୁ ସର୍ବପ୍ରଥମେ ବୀରଗତି ପ୍ରାପ୍ତ କରିଥିଲେ। ତାଙ୍କର ବିଶ୍ୱାସ ଆଣିବାର ଘଟଣା ଏପରି ଉଲ୍ଲେଖ ରହିଛି ଯେ ହଜରତ କାବ ବିନ୍ ମାଲିକ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି ଯେ ଆମେମାନେ ହୁଜୁରଙ୍କ ଠାରୁ ତଶରିକ ଦିନରେ ଅର୍ଥାତ୍ ହଜ ଦିବସର ଶେଷ 3 ଦିନ 11ରୁ 13 ଜିଲ ହଜ୍ଜା ଦିବସ ମଧ୍ୟବର୍ତ୍ତୀ ଦିନ ଅକବାରେ ସାକ୍ଷାତ କରିବାର ପ୍ରତିଶ୍ରୁତି ଦେଇଥିଲେ। ଅକବା ମକ୍କାର ମଧ୍ୟବର୍ତ୍ତୀ ସ୍ଥାନରେ ଅବସ୍ଥିତ। ମୁଁ ପୂର୍ବେ ମଧ୍ୟ ଆଲୋଚନା କରିସାରିଛି। ଆମେମାନେ ଯେତେବେଳେ ହଜ ଶେଷ କଲୁ ଏବଂ ଯେତେବେଳେ ସେହି ରାତ୍ରଟି ଆସିଗଲା ଯାହାର ଆମେମାନେ ହୁଜୁରଙ୍କୁ ପ୍ରତିଶ୍ରୁତି ଦେଇଥିଲୁ କି ଆପଣଙ୍କ ସହ ସାକ୍ଷାତ କରିବୁ, ସେତେବେଳେ ଆମ ସହିତ ଅବଦୁଲ୍ଲା ବିନ୍ ଉମର ମଧ୍ୟ ସାମିଲ ଥିଲେ, ଯିଏ ଆମମାନଙ୍କର ଅଧିପତିଙ୍କ ମଧ୍ୟରୁ ଜଣେ ଥିଲେ ଏବଂ ଆମମାନଙ୍କର ସଜ୍ଜନମାନଙ୍କ ମଧ୍ୟରୁ ଜଣେ ଥିଲେ। ଆମେମାନେ ତାଙ୍କୁ ନିଜ ସାଥିରେ ଧରିଲୁ। ଆମେମାନେ ନିଜ ଲୋକମାନଙ୍କ ମଧ୍ୟରୁ ଅବିଶ୍ୱାସକାରୀମାନଙ୍କ ଠାରୁ ନିଜର ବିଶ୍ୱାସକାରୀ ହେବା ପ୍ରସଙ୍ଗକୁ ଗୁପ୍ତ ରଖିଥିଲୁ। ଆମେ ତାଙ୍କୁ କହିଲୁ, ହେ ଅବୁ ଜାବିର, ଆପଣ ଆମମାନଙ୍କ ଅଧିପତି ମଧ୍ୟରୁ ଜଣେ ଏବଂ ଆମମାନଙ୍କ ସଜ୍ଜନ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ। ତାଙ୍କର ଗୋତ୍ର ଅବୁ ଜାବିର ଥିଲା, ଏଣୁ ତାଙ୍କୁ ଅବୁ ଜାବିର ବୋଲି ସମ୍ବୋଧିତ କରାଯାଏ। ତେବେ ସେ କହନ୍ତି ଯେ ଆମେମାନେ ତାଙ୍କୁ କହିଲୁ, ହେ ଅବୁ ଜାବିର, ଆପଣ ଆମମାନଙ୍କ ଅଧିପତିଙ୍କ ମଧ୍ୟରୁ ଜଣେ। ଆମେ ଏହା ଚାହୁଁନାହୁଁ ଯେ ଆପଣ ନର୍କର ଇନ୍ଧନ ହୁଅନ୍ତୁ। ତେଣୁ ଆମେମାନେ ତାଙ୍କୁ ଇସଲାମର ବାର୍ତ୍ତା ଦେଲୁ, ତାଙ୍କୁ ଇସଲାମ ପ୍ରତି ଆମନ୍ତ୍ରିତ କଲୁ। ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟରେ ଆକୁଆ ନାମକ ସ୍ଥାନକୁ ଯିବା ପାଇଁ ସୂଚିତ କଲୁ। ସେ କହିଲେ, ସେମାନେ ଇସଲାମ ଧର୍ମ ଗ୍ରହଣ କରିନେଲେ ଏବଂ ବୈତେ ଅକବାରେ ସାମିଲ ହେଲେ ଏବଂ ସମ୍ବାଦଦାତା ରୂପେ ନିଯୁକ୍ତ ହେଲେ। ହଜରତ ଜାବିର ବିନ୍ ଅବଦୁଲ୍ଲା ବର୍ଣ୍ଣନା କରନ୍ତି, ମୁଁ ଓ ମୋ ପିତା ମୋର ଦୁଇ ମାମୁଙ୍କୁ ଅକବାର ସାହାବାଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ଥିଲୁ। ଇବନେ ଉଏନା ନାମକ ଜଣେ ବର୍ଣ୍ଣନା କରନ୍ତି ଯେ ସେମାନଙ୍କ ମଧ୍ୟରୁ ହଜରତ ବରା ବିନ୍ ମାରୁର ଜଣେ ଉପସ୍ଥିତ ଥିଲେ। ବୈତେ ଅକବା ସାନିଆ ବିଷୟରେ ସିରତ ଖାତମୁନ୍ ନବୀନରୁ ମଧ୍ୟ ସବିଶେଷ ବିବରଣୀ ବର୍ଣ୍ଣନା ହୋଇସାରିଛି। କେବଳ ଜଣେ ସାହାବୀଙ୍କ ଚର୍ଚ୍ଚାରେ ନୁହେଁ, ବରଂ ଦୁଇ ଜଣ ସାହାବୀଙ୍କ ଚର୍ଚ୍ଚାରେ ଏଠାରେ ଅଳ୍ପ ଭାଗ ପୁନର୍ବାର ବର୍ଣ୍ଣନା କରିଦେଉଛି। ବୈତେ ଅକବା ସାନିଆ ବିଷୟରେ ସିରତ ଖାତମୁନ୍ ନବୀନରେ ଯାହା ଉଲ୍ଲେଖ ରହିଛି, ତହିଁରେ ହଜରତ ଅବଦୁଲ୍ଲା ବିନ୍ ଉମର ରଜିୟଲ୍ଲାହୁଙ୍କ ସମ୍ପର୍କିତ ଅଂଶ ବର୍ଣ୍ଣନା କରିଦେଉଛି। ନବୀ ମାସ 13 ଜିଲ ହଜ୍ଜା ଦିନ ହଜ ଅବସରରେ ଔସ ଓ ଖଜରଜ ସମ୍ପ୍ରଦାୟର ଶତାଧିକ ଲୋକମାନେ ମକ୍କା ଆସିଲେ। ତନ୍ମଧ୍ୟରୁ ଏପରି 70 ଜଣ ବ୍ୟକ୍ତି ସାମିଲ ଥିଲେ ଯେଉଁମାନେ ମୁସଲମାନ ହୋଇଯାଇଥିଲେ ଅଥବା ବର୍ତ୍ତମାନ ସେମାନେ ମୁସଲମାନ ହେବାକୁ ଇଚ୍ଛୁକ ଥିଲେ। ହୁଜୁର ସଲ୍ଲଲ୍ଲାହୁ ଭେଟିବାକୁ ମକ୍କା ଆସିଥିଲେ।
ଉକ୍ତ ଅବସରରେ ଏକ ସାମୂହିକ ଓ ଏକାନ୍ତ ସାକ୍ଷାତର ଆବଶ୍ୟକତା ରହିଥିଲା। ଏଣୁ ହଜର ପ୍ରଥା ପରେ ଜିଲ୍ ହଜ୍ଜାର ମଧ୍ୟବର୍ତ୍ତୀ ତାରିଖ ଧାର୍ଯ୍ୟ ହେଲା କି ସେଇଦିନ ହୁଜୁର ସଲ୍ଲଲ୍ଲାହୁ ସହ ଏମାନେ ସାକ୍ଷାତ କରିବେ। ସେଇଦିନ ପ୍ରାୟ ଅର୍ଦ୍ଧରାତ୍ରିରେ ଏହି ସମସ୍ତ ଲୋକମାନଙ୍କୁ ବିଗତ ବର୍ଷୀୟ ପାର୍ବତ୍ୟାଞ୍ଚଳରେ ହୁଜୁର ସଲ୍ଲଲ୍ଲାହୁ ଆସି ଭେଟିବାକୁ ଅନୁମତି ମିଳିଥିଲା। ଏହି ତିଥି ଓ ବାରଟି ଧାର୍ଯ୍ୟ ହେଲା କାରଣ ଆଶ୍ୱସ୍ତି ଓ ସନ୍ତୁଷ୍ଟି ସହିତ ଏକାନ୍ତରେ ବାର୍ତ୍ତାଳାପ ହୋଇପାରିବ। ହୁଜୁର ସଲ୍ଲଲ୍ଲାହୁଙ୍କର ଅନସାରମାନଙ୍କୁ ଏହା ତାଗିଦ ଥିଲା ଯେ ଆପଣମାନେ ଏକତ୍ର ଆସିବେ ନାହିଁ, ବରଂ ଜଣେ ଜଣେ ଓ ଦୁଇ ଦୁଇ ଜଣ କରି ଧାର୍ଯ୍ୟ ସମୟରେ ଆସି ଉକ୍ତ ସ୍ଥାନରେ ପହଞ୍ଚିବେ। ଶୋଇଥିବା ବ୍ୟକ୍ତିକୁ ଜାଗ୍ରତ କରିବାକୁ ଉଦ୍ୟମ କରିବେ ନାହିଁ ଏବଂ ଅନୁପସ୍ଥିତ ଥିବା ବ୍ୟକ୍ତିର ଅପେକ୍ଷା କରିବେ ନାହିଁ। ସୁତରାଂ ଯେତେବେଳେ ଧାର୍ଯ୍ୟ ତାରିଖ ଆସିଲା, ସେତେବେଳେ ରାତ୍ରର ତୃତୀୟ ପ୍ରହରରେ ହୁଜୁର ସଲ୍ଲଲ୍ଲାହୁ ଏକୁଟିଆ ଘରୁ ବାହାରିଲେ ଏବଂ ରାସ୍ତାରେ ନିଜର ଚଚା ଅବ୍ବାସ ରଜିୟଲ୍ଲାହୁଙ୍କୁ ସାଥିରେ ଧରିଲେ, ଯେ ବର୍ତ୍ତମାନ ସୁଦ୍ଧା ଅବିଶ୍ୱାସକାରୀ ଥିଲେ, କିନ୍ତୁ ହୁଜୁର ସଲ୍ଲଲ୍ଲାହୁଙ୍କୁ ବେଶ ଭଲ ପାଉଥିଲେ ଏବଂ ହାସିମ ବଂଶର ଅଧିପତି ଥିଲେ। ସେତେବେଳେ ଅଧିକ ସମୟ ହୋଇନଥିବ କି ଅନସାରମାନେ ମଧ୍ୟ ଜଣ ଜଣ ଓ ଦୁଇ ଦୁଇ ଜଣ ହୋଇ ଆସି ପହଞ୍ଚିଲେ। ଏମାନେ 70 ଜଣ ବ୍ୟକ୍ତି ଥିଲେ ଏବଂ ଅସ ଓ ଖଜରଜ ସମ୍ପ୍ରଦାୟର ଉଭୟ ଗୋଷ୍ଠୀ ସହିତ ସେମାନଙ୍କର ସମ୍ପର୍କ ଥିଲା। ସର୍ବପ୍ରଥମେ ଅବ୍ବାସ କଥା ଆରମ୍ଭ କଲେ ଏବଂ କହିଲେ, ହେ ଖଜରଜର ସମ୍ପ୍ରଦାୟ, ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନିଜ ବଂଶରେ ସମ୍ମାନିତ ଏବଂ ଅତି ପ୍ରିୟ ବ୍ୟକ୍ତିତ୍ୱର ଅଧିକାରୀ। ସେହି ବଂଶ ଆଜି ପର୍ଯ୍ୟନ୍ତ ତାଙ୍କର ସୁରକ୍ଷା କରୁଅଛି ଏବଂ ପ୍ରତ୍ୟେକ ବିପଦ ଆପଦ ବେଳେ ତାଙ୍କ ସହ ଅବିଚଳ ଭାବରେ ଛିଡ଼ା ହୋଇଛି। କିନ୍ତୁ ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଉଦ୍ଦେଶ୍ୟ ନିଜର ମାତୃଭୂମିକୁ ଛାଡ଼ି ତୁମମାନଙ୍କ ନିକଟକୁ ଚାଲି ଆସିବାର ରହିଛି। ତେଣୁ ଯଦି ତୁମେମାନେ ତାଙ୍କୁ ନିଜ ସାଥିରେ ଧରି ନେଇଯିବାକୁ ଇଚ୍ଛା ପ୍ରକାଶ କରୁଅଛ, ତେବେ ତୁମମାନଙ୍କୁ ପ୍ରତ୍ୟେକ ପାର୍ଶ୍ୱରୁ ତାଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ହେବ। ଶତ୍ରୁ ଆଗରେ ଅବିଚଳ ଭାବରେ ଛିଡ଼ା ହେବାକୁ ପଡ଼ିବ। ଯଦି ତୁମେ ତଦନୁଯାୟୀ ତାଙ୍କୁ ସୁରକ୍ଷା ଦେବାକୁ ପ୍ରସ୍ତୁତ ଅଛ ତେବେ ଠିକ୍, ଅନ୍ୟଥା ନିଜ ଉଦ୍ଦେଶ୍ୟ ଏହି କ୍ଷଣି ସ୍ପଷ୍ଟ କରିଦିଅ, କାରଣ ସ୍ପଷ୍ଟ ଉତ୍ତର ଦେବା ପୁଣ୍ୟବନ୍ତଙ୍କ ଆଚରଣ। ବରା ବିନ୍ ମାରୁର ନିଜ, ଯିଏକି ଅନସାର ସମ୍ପ୍ରଦାୟର ଏକ ବୟୋଜ୍ୟେଷ୍ଠ ବ୍ୟକ୍ତି ଓ ପ୍ରଭାବଶାଳୀ ବ୍ୟକ୍ତି ଥିଲେ, ସେ କହିଲେ, ଅବ୍ବାସ, ତୁମର କଥା ଶୁଣିନେଲୁ, କିନ୍ତୁ ଆମେ ଚାହୁଁଛୁ ଯେ ହୁଜୁର ସଲ୍ଲଲ୍ଲାହୁ ସ୍ୱୟଂ ନିଜ ପବିତ୍ର ମୁଖରୁ କିଛି ଆମକୁ କୁହନ୍ତୁ ଏବଂ ଆମମାନଙ୍କ ଉପରେ ଯେଉଁ ଦାୟିତ୍ୱ ନ୍ୟସ୍ତ କରିବାକୁ ଚାହୁଁଛନ୍ତି ତାହା ସମ୍ପର୍କରେ ଆମକୁ ସ୍ୱୟଂ ସୂଚିତ କରନ୍ତୁ। ଅତଏବ ହୁଜୁର ସଲ୍ଲଲ୍ଲାହୁ କୁରାନର କେତେକ ଆୟତ ଆବୃତ୍ତି କଲେ ଏବଂ ପୁନଶ୍ଚ ସଂକ୍ଷିପ୍ତ ଭାଷଣ ଦେଲେ, ଯେଉଁଥିରେ ଇସଲାମୀୟ ଶିକ୍ଷା ସମ୍ପର୍କରେ ବର୍ଣ୍ଣିତ ହୋଇଛି ଏବଂ ଆଲ୍ଲାହ ତାଲାଙ୍କ ଅଧିକାର ଭକ୍ତଙ୍କ ଅଧିକାରର ବ୍ୟାଖ୍ୟା କରି କହିଲେ, ମୁଁ ନିଜ ପାଇଁ କେବଳ ଏତିକି ଚାହୁଁଛି ଯେ ଯେଉଁଭଳି ଭାବରେ ତୁମେମାନେ ନିଜ ବନ୍ଧୁ ପରିଜନ ଓ ସମ୍ପର୍କୀୟମାନଙ୍କୁ ସୁରକ୍ଷା ପ୍ରଦାନ କରୁଅଛ, ସେହିପରି ଆବଶ୍ୟକ ପଡ଼ିଲେ ମୋ ସହିତ ଆଚରଣ ପ୍ରଦର୍ଶନ କରିବ। ଯେତେବେଳେ ତାଙ୍କର ଭାଷଣ ସମାପ୍ତ ହେଲା, ସେତେବେଳେ ବରା ବିନ୍ ମାରୁର ଆରବୀୟ ପ୍ରଥା ଅନୁଯାୟୀ ହୁଜୁର ସଲ୍ଲଲ୍ଲାହୁଙ୍କ ହାତ ଧରି କହିଲେ, ହେ ଆଲ୍ଲାହଙ୍କ ରସୁଲ, ଆମେମାନେ ସେହି ଈଶ୍ୱରଙ୍କ ଶପଥ କରି କହୁଛୁ ଯିଏ ଆପଣଙ୍କୁ ସତ୍ୟତାର ସହିତ ପ୍ରେରଣ କରିଛନ୍ତି, ଆମେମାନେ ନିଜ ଜୀବନ ଭଳି ଆପଣଙ୍କର ସୁରକ୍ଷା କରିବୁ। ତନ୍ମଧ୍ୟରୁ ଜଣେ ବ୍ୟକ୍ତି କହିବାକୁ ଲାଗିଲା, ହେ ଆଲ୍ଲାହଙ୍କ ରସୁଲ, ଯେତେବେଳେ ଆପଣଙ୍କୁ ବିଜୟ ପ୍ରାପ୍ତି ହେବ ସେତେବେଳେ ଆପଣ ଆମମାନଙ୍କୁ ଛାଡ଼ି ଚାଲି ଆସିବେ ନାହିଁ ତ? ପ୍ରତ୍ୟୁତ୍ତରରେ ହୁଜୁର ସଲ୍ଲଲ୍ଲାହୁ ସ୍ମିତହାସ୍ୟ ପ୍ରକାଶ କରି କହିଲେ, ତୁମର ରକ୍ତ ମୋର ରକ୍ତ ହେବ, ତୁମର ସାଥୀ ମୋର ସାଥୀ ହେବେ, ତୁମର ଶତ୍ରୁ ମୋର ଶତ୍ରୁ ହେବେ। ଏହା ଶୁଣି ଅବ୍ବାସ ବିନ୍ ଉବାଦା ନିଜର ଅନସାରୀ ସାହାବୀମାନଙ୍କ ଉପରେ ଦୃଷ୍ଟିପାତ କରି କହିଲେ, ହେ ଲୋକମାନେ, କ'ଣ ତୁମେମାନେ ଏହା ମନେ କରୁଛ ଯେ ଉକ୍ତ ଶପଥର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ବର୍ତ୍ତମାନ ତୁମମାନଙ୍କୁ ପ୍ରତ୍ୟେକ ନିଗ୍ରୋ, ନାଲି, ଧବଳ ଓ କଳା ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ରହିବାକୁ ହେବ ଏବଂ ପ୍ରତ୍ୟେକ ବଳିଦାନ ପାଇଁ ପ୍ରସ୍ତୁତ ରହିବାକୁ ହେବ। ଲୋକମାନେ କହିଲେ, ହଁ, ଆମେ ଜାଣିଛୁ, କିନ୍ତୁ ହେ ଆଲ୍ଲାହଙ୍କ ରସୁଲ, ଏହା ପ୍ରତିବଦଳରେ ଆମକୁ କ'ଣ ମିଳିବ? ହୁଜୁର ସଲ୍ଲଲ୍ଲାହୁ କହିଲେ, ତୁମମାନଙ୍କୁ ଆଲ୍ଲାହ ତାଲାଙ୍କର ବୈକୁଣ୍ଠ ପ୍ରାପ୍ତି ହେବ, ଯାହାକି ସମସ୍ତ ପୁରସ୍କାର ମଧ୍ୟରୁ ସର୍ବବୃହତ ପୁରସ୍କାର ଅଟେ। ସମସ୍ତେ କହିଲେ, ଆମେମାନେ ଏହି ବ୍ୟାପାରକୁ ସ୍ୱୀକାର କରୁଛୁ। ହେ ଆଲ୍ଲାହଙ୍କ ରସୁଲ, ଆପଣ ନିଜ ହାତ ଆଗକୁ କରନ୍ତୁ। ହୁଜୁର ସଲ୍ଲଲ୍ଲାହୁ ନିଜର ପବିତ୍ର ହସ୍ତକୁ ଆଗକୁ ବଢ଼ାଇଲେ। ସେହି କ୍ଷଣି 70 ଜଣ ପ୍ରାଣ ଉତ୍ସର୍ଗକାରୀ ସାହାବୀ ଏକ ଆତ୍ମରକ୍ଷକମୂଳକ ଚୁକ୍ତିରେ ହୁଜୁର ସଲ୍ଲଲ୍ଲାହୁ ହାତରେ ବିକ୍ରି ହୋଇଗଲେ। ଏହି ବୟତର ନାମ ବୟତେ ଅକବା ସାନିଆ ଅଟେ। ଯେତେବେଳେ ବୟତ ସମାପ୍ତ ହୋଇଗଲା, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ସେମାନଙ୍କୁ କହିଲେ, ମୂସା ଆଲାଇହିସଲାମ ନିଜର ସମ୍ପ୍ରଦାୟରେ 12 ଜଣ ସମ୍ବାଦଦାତା ନିଯୁକ୍ତ କରିବାକୁ ଚାହୁଁଥିଲେ, ଯେଉଁମାନେ ତୁମମାନଙ୍କର ନିରୀକ୍ଷକ ଓ ରକ୍ଷାକର୍ତ୍ତା ହେବେ ଏବଂ ସେମାନେ ମୋ ପାଇଁ ଈସା ଆଲାଇହିସଲାମଙ୍କ ଅନୁଗାମୀଙ୍କ ପରି ହେବେ ଏବଂ ମୋ ଆଗରେ ନିଜ ଜାତି ସମ୍ପ୍ରଦାୟ ସମ୍ପର୍କରେ ଉତ୍ତରଦାୟୀ ହେବେ। ସୁତରାଂ ତୁମେ ଉପଯୁକ୍ତ ବ୍ୟକ୍ତିମାନଙ୍କର ନାଁ ପ୍ରସ୍ତାବିତ କର। ଅର୍ଥାତ୍ ଯେପରି ହଜରତ ମୂସା ଆଲାଇହିସଲାମ ନିଜର 12 ଜଣ ସମ୍ବାଦଦାତା ନିଯୁକ୍ତ କରିଥିଲେ, ସେହିପରି ହୁଜୁର ସଲ୍ଲଲ୍ଲାହୁ ନିଜ ସମ୍ପ୍ରଦାୟର ବାର୍ତ୍ତାକୁ ସମସ୍ତ ଲୋକମାନଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ଅନସାର ମାନଙ୍କ ମଧ୍ୟରେ 12 ଜଣ ବାର୍ତ୍ତାବହ ନିଯୁକ୍ତ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ସୁତରାଂ 12 ଜଣ ବ୍ୟକ୍ତିଙ୍କର ନାଁ ଆଗତ ହେଲା, ଯେଉଁମାନଙ୍କୁ ହୁଜୁର ସଲ୍ଲଲ୍ଲାହୁ ସ୍ୱୀକୃତି ପ୍ରଦାନ କରିଥିଲେ ଏବଂ ସେମାନଙ୍କୁ ଗୋଟିଏ ଗୋଟିଏ ସମ୍ପ୍ରଦାୟର ପର୍ଯ୍ୟବେକ୍ଷକ ରୂପେ ନିଯୁକ୍ତ କରି ସେମାନଙ୍କର ଦାୟିତ୍ୱବୋଧ ସମ୍ପର୍କରେ ବୁଝାଇ ଦେଇଥିଲେ। ଏବଂ ଅନ୍ୟ ସମ୍ପ୍ରଦାୟ ପାଇଁ ହୁଜୁର ସଲ୍ଲଲ୍ଲାହୁ ଦୁଇଟି ସମ୍ବାଦଦାତା ନିଯୁକ୍ତ କଲେ। ସେ ଯାହା ହେଉନା କାହିଁକି, ଏହି 12 ଜଣ ହଜରତ ଅବଦୁଲ୍ଲା ବିନ୍ ଉମର ରଜିୟଲ୍ଲାହଙ୍କ ନାମ ମଧ୍ୟ ସେଥିରେ ସାମିଲ ଥିଲା। ଅର୍ଥାତ୍ ସେହି 12 ଜଣଙ୍କ ମଧ୍ୟରେ ଏ ମଧ୍ୟ ସାମିଲ ଥିଲେ। ତାଙ୍କୁ ହୁଜୁର ସଲ୍ଲଲ୍ଲାହୁ ନିଯୁକ୍ତ କରିଥିଲେ। ଏକ ବର୍ଣ୍ଣନା ଅନୁଯାୟୀ ଓହଦ ଯୁଦ୍ଧ ଅବସରରେ ଯେତେବେଳେ ଅବଦୁଲ୍ଲା ବିନ୍ ଉବେଇ ବିନ୍ ସୁଲୁଲ, ଯିଏକି ମଦିନାର କପଟ ବିଶ୍ୱାସୀଙ୍କର ଅଧିପତି ଥିଲା, ଯେତେବେଳେ ସେ ବିଶ୍ୱାସଘାତ କଲା, ସେତେବେଳେ ଅବଦୁଲ୍ଲା ବିନ୍ ଉମର ରଜିୟଲ୍ଲାହୁ ସେମାନଙ୍କୁ ଉପଦେଶ ଦେବା ପାଇଁ ଚେଷ୍ଟା କଲେ, ବୁଝାଇବାକୁ ଚେଷ୍ଟା କଲେ। ହଜରତ ଜାବିର ବିନ୍ ଅବଦୁଲ୍ଲା ବର୍ଣ୍ଣନା କରନ୍ତି, ଯେତେବେଳେ ମୋ ପିତାଶ୍ରୀ ହଜରତ ଅବଦୁଲ୍ଲା ବିନ୍ ଉମର ଓ ମାମୁଁ ଓହଦ ଯୁଦ୍ଧରେ ବୀରଗତି ପ୍ରାପ୍ତ କଲେ, ସେତେବେଳେ ମୋର ମାତା ଓ ପିଉସୀ, ଯିଏ ହଜରତ ଉମର ରଜିୟଲ୍ଲାହଙ୍କ ପତ୍ନୀ ଥିଲେ, ସେହି ଦୁହିଁଙ୍କୁ ଓଟ ଉପରେ ବସାଇ ମଦିନାକୁ ଆଣିଲେ। ହୁଜୁର ସଲ୍ଲଲ୍ଲାହୁ ସେତେବେଳେ ଘୋଷଣା କଲେ, ନିଜର ଶହୀଦ ହୋଇଥିବା ମୃତକଙ୍କୁ ସେମାନଙ୍କର ଲଢ଼ୁଥିବାର ଯୁଦ୍ଧ ସ୍ଥାନରେ ହିଁ କବର ଦିଅ। ପ୍ରତ୍ୟୁତ୍ତରରେ ସେହି ଦୁହିଁଙ୍କୁ ଫେରାଇ ନିଆଯାଇଥିଲା ଏବଂ ସେମାନଙ୍କର ଲଢ଼ିବା ସ୍ଥାନରେ, ବୀର ଗତି ପ୍ରାପ୍ତ କରିଥିବା ସ୍ଥାନରେ ସେଠାରେ ତାଙ୍କୁ କବର ଦିଆଯାଇଥିଲା। ଏକ ବର୍ଣ୍ଣନାରେ ଉଲ୍ଲେଖ ରହିଛି, ହଜରତ ଅନସ ବିନ୍ ମାଲିକ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ଓହଦ ଯୁଦ୍ଧ ଅବସରରେ ମଦିନାବାସୀଙ୍କ ମଧ୍ୟରେ ଏହି ଖବରଟି ପ୍ରଚାରିତ ହୋଇଗଲା ଯେ ହୁଜୁର ସଲ୍ଲଲ୍ଲାହୁ ନଉଜୁବିଲ୍ଲା ଶହୀଦ ହୋଇଯାଇଛନ୍ତି। ଉକ୍ତ ଖବରଟିକୁ ଶୁଣି ମଦିନାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଥିଲା। ଉକ୍ତ ଶୋକାକୁଳ ପରିବେଶକୁ ଜଣେ ଅନସାରୀ ମହିଳା ଅବଲୋକନ କଲା ଏବଂ ଓହଦ ଅଭିମୁଖେ ବାହାରି ପଡ଼ିଲା। କିନ୍ତୁ ମାର୍ଗରେ ସେ ମହିଳା ଜଣକ ନିଜର ପିତା, ପୁତ୍ର ଓ ଭାଇଙ୍କ ଶବକୁ ଦେଖିଲା। ବର୍ଣ୍ଣନାକାରୀ କୁହନ୍ତି, ସେ ଜାଣନ୍ତି ନାହିଁ ଉକ୍ତ ମହିଳା ଜଣକ ସର୍ବପ୍ରଥମେ କାହାକୁ ଦେଖିଥିଲେ। ସେ ଯାହା ହେଉ ସେହି ଶବ ନିକଟରୁ ଅତିକ୍ରମ କରୁଥିଲେ ଏବଂ କହୁଥିଲେ, ଲୋକମାନେ ତାଙ୍କୁ କହୁଥିଲେ କି ଏ ହେଉଛି ତୁମର ଭାଇ, ତୁମର ସ୍ୱାମୀ ଓ ତୁମର ପୁତ୍ର। କିନ୍ତୁ ସେଥିପ୍ରତି ଭ୍ରୂକ୍ଷେପ ନକରି ସେ ପଚାରୁଥିଲେ, ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କେମିତି ଅଛନ୍ତି, ତାଙ୍କର ଖବର କ'ଣ? ଲୋକମାନେ ଉକ୍ତ ମହିଳାକୁ କହିଲେ, ହୁଜୁର ସଲ୍ଲଲ୍ଲାହୁ ଆଗରେ ବିରାଜମାନ ଅଛନ୍ତି। ଏପର୍ଯ୍ୟନ୍ତ କି ହୁଜୁର ସଲ୍ଲଲ୍ଲାହୁ ସେବାରେ ସେ ଉପସ୍ଥିତ ହେଲେ। ହୁଜୁର ସଲ୍ଲଲ୍ଲାହୁଙ୍କର ପଣତ କାନିକୁ ଧରି କହିଲେ, ହେ ଆଲ୍ଲାହଙ୍କ ରସୁଲ, ମୋର ପିତା ମାତା ଆପଣଙ୍କ ଉପରେ ଉତ୍ସର୍ଗ ହୁଅନ୍ତୁ। ଯେତେବେଳେ ଆପଣ ସୁସ୍ଥ ଓ ନିରାପଦ ଅଛନ୍ତି, ସେତେବେଳେ ମୋର ଆଉ କୌଣସି ଦୁଃଖ ନାହିଁ ଓ ମୋର କୌଣସି ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଖଲିଫତୁଲ ମସିହ ରାବେ ରଜିୟଲ୍ଲାହୁ ଖଲିଫା ହେବାର 2-3 ବର୍ଷ ପୂର୍ବରୁ ଏକ ଜଲସା ସାଲାନାର ଅବସରରେ ହୁଜୁର ସଲ୍ଲଲ୍ଲାହୁଙ୍କ ଜୀବନୀ ଓ ଯୁଦ୍ଧ ପ୍ରସଙ୍ଗରେ ଭାଷଣ ଦେଇ କହିଥିଲେ, ହଜରତ ଅବଦୁଲ୍ଲା ବିନ୍ ଉମର ରଜିୟଲ୍ଲାହୁଙ୍କ ସମ୍ପର୍କରେ ଏକ ଇକ୍ତିବାସ ବର୍ଣ୍ଣନା କରି କହିଲେ, ହଜରତ ଅବଦୁଲ୍ଲା ବିନ୍ ଉମର ରଜିୟଲ୍ଲାହୁଙ୍କ ଭଗିନୀ କହିଲେ, ମୁଁ ହୁଜୁର ସଲ୍ଲଲ୍ଲାହୁଙ୍କ ପ୍ରେମରେ ଉତ୍ସର୍ଗିତ ଓ ନତମସ୍ତକ। ତାଙ୍କର ଭାଇ ଏହି ଓହଦ ଯୁଦ୍ଧରେ ବୀରଗତି ପ୍ରାପ୍ତ କଲେ। ସ୍ୱାମୀ ବୀରଗତି ପ୍ରାପ୍ତ କରିଥିଲେ ଏବଂ ପୁତ୍ର ମଧ୍ୟ ବୀରଗତି ପ୍ରାପ୍ତ କରିଥିଲେ। କିନ୍ତୁ ହୁଜୁର ସଲ୍ଲଲ୍ଲାହୁଙ୍କ ସକୁଶଳତାର ସମାଚାରରେ ସେ ଆନନ୍ଦିତ। ସେହି ସମସ୍ତ ଦୁଃଖ ଯନ୍ତ୍ରଣା ଓ କଷ୍ଟକୁ ସେ ସହ୍ୟ କରିନେଇଥିଲେ, ଭୁଲି ଯାଇଥିଲେ।
ହଜରତ ଆୟେଶା ସିଦ୍ଦିକା ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ଯୁଦ୍ଧଭୂମିର ପରିସ୍ଥିତି ବିଷୟରେ ଜାଣିବା ପାଇଁ ଉକ୍ତ ମହିଳା ଜଣକ ମଦିନାରୁ ବାହାରକୁ ଚାଲି ଯାଇଥିଲେ। ରାସ୍ତାରେ ତାଙ୍କୁ ଉମର ବିନ୍ ଜୁମୁ ରଜିୟଲ୍ଲାହୁଙ୍କ ପତ୍ନୀ ହିନ୍ଦା ଏକ ଓଟରେ ଦଉଡ଼ି ଧରି ମଦିନା ଆଡ଼କୁ ଯାଉଥିବାର ମିଳିଲେ। ମୁଁ ତାଙ୍କୁ ପଚାରିଲି ଯେ ଯୁଦ୍ଧଭୂମିର କିଛି ଖବର ତୁମ ନିକଟରେ ଅଛି ଯଦି କୁହ। ଉକ୍ତ ମହିଳା ଜଣକ ଉତ୍ତର ଦେଲା, ଆଲହମଦୁଲିଲ୍ଲାହ, ସବୁ ସକୁଶଳ ଅଟେ, ହୁଜୁର ସସମ ସକୁଶଳ ଅଛନ୍ତି। ସେହି ମୁହୂର୍ତ୍ତରେ ମୋର ଓଟ ଉପରେ ଦୃଷ୍ଟି ପଡ଼ିଲା। ସେହି ଓଟ ଉପରେ କିଛି ଲଦା ହୋଇଥିଲା। ସେ କହିବାକୁ ଲାଗିଲେ, ଏ ତମ ସ୍ୱାମୀ ଉମର ବିନ୍ ଜୁମୁଙ୍କର ଶବ ଏବଂ ଏହା ତୁମ ଭାଇ ଅବଦୁଲ୍ଲା ବିନ୍ ଉମରଙ୍କର ଶବ ଏବଂ ଏଇଟା ତୁମ ପୁତ୍ର ଖଲ୍ଲାଦଙ୍କର ଶବ। ଏହା କହି ମଦିନା ଅଭିମୁଖେ ଯିବା ପାଇଁ ପ୍ରସ୍ତୁତ ହେବାକୁ ଲାଗିଲେ। କିନ୍ତୁ ଓଟ ସେଇଠି ବସି ପଡ଼ିଲା ଏବଂ କୌଣସି ମତେ ସେ ଉଠିବାକୁ ପ୍ରସ୍ତୁତ ନଥିଲା। ପରିଶେଷରେ ଯେତେବେଳେ ସେ ଉଠିଲା, ସେତେବେଳେ ମଦିନା ଅଭିମୁଖେ ଯିବାକୁ ଅସ୍ୱୀକାର କରିଦେଲା। ଅର୍ଥାତ୍ ମହିଳା ଜଣକ ତାହାର ମୁହଁରେ ବନ୍ଧା ହୋଇଥିବା ଦଉଡ଼ିକୁ ଓହଦ ରଣଭୂମି ଆଡ଼କୁ ମୋଡ଼ିଦେଲେ। ସେ ଆନନ୍ଦ ସହକାରେ ଚାଲିବାକୁ ଲାଗିଲା, ଅର୍ଥାତ୍ ଓଟଟି ଓହଦ ଅଭିମୁଖେ ବାହାରି ପଡ଼ିଲା। ଏପଟେ ତ ଏହି ଘଟଣାଟି ଘଟୁଥିଲା ଯେ ଉକ୍ତ ମହିଳାର ହୁଜୁର ସସଙ୍କ ପ୍ରତି ପ୍ରେମ ଅନୁରାଗ କିଭଳି ପ୍ରକାଶ ପାଉଥିଲା। ଅପରପକ୍ଷରେ ହୁଜୁର ସସଙ୍କ ସାହାବାମାନଙ୍କୁ ଏହା କହୁଥିଲେ ଯେ ଯାଅ, ଉମର ବିନ୍ ଜୁମୁ, ଅବଦୁଲ୍ଲା ବିନ୍ ଉମରଙ୍କ ଶବକୁ ଖୋଜି ବାହାର କର, କାରଣ ସେମାନଙ୍କର ଶବକୁ ଏକତ୍ର ଭାବରେ କବର ଦିଆଯିବ, କାରଣ ସେମାନେ ଏହି ସଂସାରରେ ମଧ୍ୟ ପରସ୍ପରକୁ ଭଲ ପାଉଥିଲେ। ହୁଜୁର ସସମ ମଧ୍ୟ ସେହି ଦୁଇ ସାହାବାଙ୍କର ବହୁତ ଚିନ୍ତା ଥିଲା। ଏକ ବର୍ଣ୍ଣନାରେ ଉଲ୍ଲେଖ ରହିଛି, ଯେତେବେଳେ ହଜରତ ଅବଦୁଲ୍ଲା ବିନ୍ ଉମର ଓହଦ ଯୁଦ୍ଧ ପାଇଁ ବାହାରିବାକୁ ଇଚ୍ଛା ପ୍ରକାଶ କଲେ, ସେତେବେଳେ ନିଜର ପୁତ୍ର ଜାବିରଙ୍କୁ ଡାକିଲେ ଏବଂ କହିଲେ, ହେ ମୋର ପୁତ୍ର, ମୁଁ ଏହା ଦେଖୁଅଛି ଯେ ମୁଁ ସର୍ବପ୍ରଥମେ ବୀରଗତି ପ୍ରାପ୍ତ କରୁଅଛି। ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ମୁଁ ନିଜ ପଛରେ ହୁଜୁର ସସଙ୍କ ଭଳି ବ୍ୟତୀତ ଅନ୍ୟ କାହାରିକୁ ଛାଡ଼ି ଯାଉନାହିଁ, ଯିଏକି ମୋର ଅତି ପ୍ରିୟ ଅଟନ୍ତି। ମୋର କିଛି ଋଣ ରହିଛି, ତେଣୁ ତୁମେ ମୋ ପଟୁ ତାହାକୁ ପରିଶୋଧ କରିଦେବ। ମୁଁ ତୁମକୁ ତୁମ ଭଉଣୀମାନଙ୍କ ସହିତ ସଦ୍ବ୍ୟବହାର ପ୍ରଦର୍ଶନ କରିବାକୁ ଓସିୟତ କରୁଅଛି। ହଜରତ ଜାବିର ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ଆସନ୍ତା ସକାଳ ମୋର ପିତା ସର୍ବପ୍ରଥମେ ବୀରଗତି ପ୍ରାପ୍ତ କଲେ ଏବଂ ଶତ୍ରୁମାନେ ତାଙ୍କର ନାସା ଓ କର୍ଣ୍ଣଦ୍ୱୟକୁ ଛେଦ କରିଦେଲେ। ହଜରତ ଜାବିର ବିନ୍ ଅବଦୁଲ୍ଲା କୁହନ୍ତି, ହୁଜୁର ସସମ ଯେତେବେଳେ ଓହଦର ଶୋହଦାଙ୍କୁ କବର ଦେବା ଲାଗି ଆସିଲେ, ସେତେବେଳେ କହିଲେ, ଏହି ବୀରଗତି ପ୍ରାପ୍ତକର୍ତ୍ତାଙ୍କୁ ସେମାନଙ୍କର ଆହତ ଅବସ୍ଥା ବସ୍ତ୍ର ସହିତ କଫନ ଦିଅ, କାରଣ ମୁଁ ସେମାନଙ୍କ ଆଗରେ ସାକ୍ଷ୍ୟ ସ୍ୱରୂପ ବିଦ୍ୟମାନ ଅଛି। ଏପରି କୌଣସି ମୁସଲମାନ ନାହିଁ ଯିଏକି ଅଲ୍ଲାହ ତାଲାଙ୍କ ମାର୍ଗରେ ଆହତ ହେବ ନାହିଁ, କିନ୍ତୁ ସେହି ଆହତମାନେ ପ୍ରଳୟ ଦିବସ ଦିନ ଏହି ରୂପେ ସସମ୍ମୁଖରେ ଚାଲି ଆସିବେ, ସେମାନଙ୍କ ରକ୍ତ କ୍ଷରିତ ହେଉଥିବ ଏବଂ ସେହି ରକ୍ତର ରଙ୍ଗ କେଶର ପରି ହୋଇଥିବ ଏବଂ ତାହାର ସୁଗନ୍ଧ କସ୍ତୁରୀ ସୁଗନ୍ଧ ପରି ସୁବାସିତ ହେଉଥିବ। ଅର୍ଥାତ୍ ଏମାନେ ସମସ୍ତ ପ୍ରୀତିଭାଜନ ବ୍ୟକ୍ତି ଥିବେ ଅଲ୍ଲାହ ତାଲାଙ୍କର, ଏବଂ ଯେଉଁମାନେ କି ଅଲ୍ଲାହ ତାଲାଙ୍କ ସମକ୍ଷରେ ଉପସ୍ଥିତ ହୋଇଥିବେ, ଏମାନଙ୍କୁ କେହି ସ୍ନାନ କରାଇବେ ନାହିଁ, ଏମାନଙ୍କୁ କୌଣସି କଫନ ଦେବାର ଆବଶ୍ୟକତା ପଡ଼ିବ ନାହିଁ। ସେମାନଙ୍କର ପରିଧାନ ଥିବା ବସ୍ତ୍ର ହିଁ ସେମାନଙ୍କର କଫନ ଭାବରେ ହେବ। ହଜରତ ଜାବିର ରଜିୟଲ୍ଲାହୁ କୁହନ୍ତି, ମୋର ପିତାଙ୍କୁ ଏକ ଚାଦରରେ କଫନ ଦିଆଯାଇଥିଲା ଏବଂ ଯେତେବେଳେ ଏହି ଶୋହଦାମାନଙ୍କୁ କବର ଦିଆଯାଇଥିଲା, ସେତେବେଳେ ହୁଜୁର ସସମ କହିଲେ, ଏହି ଶହୀଦମାନଙ୍କ ମଧ୍ୟରୁ ସବୁଠୁ ବେଶୀ କିଏ କୁରାନ ଜାଣିଛି? ସେତେବେଳେ କୁହାଗଲା ଯେ ଜଣ ଅମକ ବ୍ୟକ୍ତି ଜଣକୁ ଇଙ୍ଗିତ କରି କୁହାଗଲା ଯେ ଇଏ ଅଧିକ କୁରାନ ଜାଣନ୍ତି। ସେତେବେଳେ ହୁଜୁର ସସମ ନିର୍ଦ୍ଦେଶ ଦେଲେ ଯେ ଉକ୍ତ ବ୍ୟକ୍ତିକୁ ସେମାନଙ୍କ ସାଙ୍ଗଙ୍କ ପୂର୍ବରୁ କବର ମଧ୍ୟକୁ ଓହ୍ଲାଇ ଦିଆଯାଉ। ଅର୍ଥାତ୍ ଯେ କୁରାନରେ ବିଜ୍ଞ ଥିଲେ, ପ୍ରଥମେ ସେହି ବ୍ୟକ୍ତିକୁ କବର ଦେଇଥିଲେ। ଏବଂ ହଜରତ ଅବଦୁଲ୍ଲା ବିନ୍ ଉମର ଓହଦ ଯୁଦ୍ଧ ଦିନ ସର୍ବପ୍ରଥମେ ବୀରଗତି ପ୍ରାପ୍ତ କରିଥିଲେ, ଯେପରିକି ମୁଁ ପୂର୍ବେ କହିଆସିଲି। ସେତେବେଳେ ଲୋକମାନଙ୍କ ମଧ୍ୟରେ ଏହି କଥା ଚାଲିଥିଲା ଯେ ସର୍ବପ୍ରଥମେ ଶହୀଦ ହୋଇଥିବା ବ୍ୟକ୍ତି ଅବଦୁଲ୍ଲା ବିନ୍ ଉମର ଅଟନ୍ତି। ସୁଫିଆନ ବିନ୍ ଅବ୍ଦୁଲ ଶମ୍ସ ଅବଦୁଲ୍ଲା ବିନ୍ ଉମର ରଜିୟଲ୍ଲାହୁଙ୍କୁ ଶହୀଦ କରିଥିଲା। ସୁତରାଂ ହୁଜୁର ସସମ ପରାଜୟ ପୂର୍ବରୁ ହିଁ ତାଙ୍କର ନମାଜ ଜନାଜା ପଢ଼ାଇଥିଲେ। ଅର୍ଥାତ୍ ଦ୍ୱିତୀୟ ଥର ଯେତେବେଳେ ଶତ୍ରୁ ପକ୍ଷ ମୁସଲମାନ ଉପରକୁ ଆକ୍ରମଣ କରିଥିଲା, ତାହା ପୂର୍ବରୁ ହିଁ ତାଙ୍କର ନମାଜ ଜନାଜା ପଢ଼ାଇ ସାରିଥିଲେ ଏବଂ କହିଲେ, ଅବଦୁଲ୍ଲା ବିନ୍ ଉମର ଓ ଉମର ବିନ୍ ଜୁମୁ ରଜିୟଲ୍ଲାହୁଙ୍କୁ ଗୋଟିଏ କବରରେ କବର ଦିଆଯାଉ, କାରଣ ଏମାନଙ୍କ ମଧ୍ୟରେ ପାରସ୍ପରିକ ଆନ୍ତରିକତା ଓ ପ୍ରେମ ବେଶ ନିବିଡ଼ ରହିଥିଲା। ସେହିପରି ହୁଜୁର ସଲ୍ଲଲ୍ଲାହୁ କହିଲେ, ଏମାନେ ଏହି ସଂସାରରେ ପରସ୍ପର ପ୍ରତି ଆନ୍ତରିକତା ଅନୁରାଗ ପ୍ରଦର୍ଶନ କରିଥିଲେ, ତେଣୁ ଏମାନଙ୍କୁ ଗୋଟିଏ କବରରେ ହିଁ କବର ଦିଆଯାଉ। ହୁଜୁର ସଲ୍ଲଲ୍ଲାହୁ କହିଲେ, ଅବଦୁଲ୍ଲା ବିନ୍ ଉମରୋ ନାଲି ରଙ୍ଗ ପରି ଜଣାପଡ଼ୁଛନ୍ତି ଏବଂ ତାଙ୍କ ମୁଣ୍ଡର ଅଗ୍ରଭାଗ ଉପରେ କେଶ ନଥିଲା, ଉଚ୍ଚତା ଅଧିକ ନଥିଲା। ଏହାର ଅପରପକ୍ଷରେ ହଜରତ ଉମରୋ ବିନ୍ ଜୁମୁ ରଜିଆତାଲା ଅଧିକ ଉଚ୍ଚତା ସମ୍ପନ୍ନ ବ୍ୟକ୍ତି ଥିଲେ। ଏଣୁ ଉଭୟଙ୍କ ଶବକୁ ଚିହ୍ନଟ କରିବାରେ କୌଣସି ଅସୁବିଧା ନଥିଲା। ଏହି ଦୁହିଁଙ୍କୁ ଗୋଟିଏ କବରରେ କବର ଦିଆଯାଇଥିଲା। ତାଙ୍କ ଜୀବନୀର ଅବଶିଷ୍ଟାଂଶ ଇନଶାଆଲ୍ଲାହ ତାଲା ଆଗାମୀ ଖୁତବାରେ ବର୍ଣ୍ଣନା କରିବି।
الحمد لله، الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.